ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ତ ଆଜି ଯେମିତିକି ଜାଣିଛନ୍ତି, ପୂର୍ବ ବ୍ଲଗ୍ରେ ମୁଁ ଆକ୍ଚୁଆଲରେ ୱିଶ୍ କରିସାରିଛି ସମସ୍ତଙ୍କୁ। ପୁଣି ଥରେ ଆପଣମାନଙ୍କୁ ଏ ହାପି ମେରି ଖ୍ରୀଷ୍ଟମାସ। ସମସ୍ତଙ୍କୁ ଖ୍ରୀଷ୍ଟମାସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ଷ୍ଟାର୍ଟ ହେଇଯାଇଛି ଆଜି ଦିନରୁ, ମର୍ଣ୍ଣିଂରୁ। ବର୍ତ୍ତମାନ ହେଲାଣି କେତେ ଜାଣିଛନ୍ତି? 11:20, ମାନେ 11ଟା 20 ଦିନ ସକାଳ। କିନ୍ତୁ ବେଡ଼୍ରୁ ଉଠିବାର ନାମ ନିଶା ନାହିଁ। କାହାର ଜାଣିଛନ୍ତି? ଆସିଥିବା ବ୍ୟକ୍ତିଙ୍କର। ସେ ବ୍ୟକ୍ତି ଜଣକ କିଏ ଆଉ ସେ ଘୁଙ୍ଗୁଡ଼ି ବି ତ ଗତ ମାନେ ଯେଉଁ ପୂର୍ବ ବ୍ଲଗ୍ରେ ରାତିରେ ଶୋଇବା ଇଏରେ ଶୁଣେଇଥିଲି ଆପଣଙ୍କୁ, ଦେଖେଇ ବି ଥିଲି। ବର୍ତ୍ତମାନ ଦେଖେଇବି, ଚାଲନ୍ତୁ। ମାନେ ଆକ୍ଚୁଆଲିରେ ଚା ବର୍ତ୍ତମାନ ଦେଲି, ପିଇ ଦେଇକି ପୁଣି ଥରେ ସେ ମାନେ ଶୋଇ ଶୋଇକି ହିଁ ପିଇ ଦେଇକି ଆଉ ଥରେ ନିଦ ହେଇଗଲାଣି। ମାନିବାକୁ ପଡ଼ିବ ଏମିତି ଲୋକଙ୍କୁ, କ'ଣ କହୁଛନ୍ତି? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଘୁଙ୍ଗୁଡ଼ି ସାଉଣ୍ଡରୁ ତ ଜାଣିପାରୁଥିବେ। ଟାଇମ୍ ଦେଖନ୍ତୁ, ଟାଇମ୍ 11:25। ଏବେ ଆକ୍ଚୁଆଲିରେ ଘୁଙ୍ଗୁଡ଼ିର ସାଉଣ୍ଡଟା ଟିକେ କମିଛି, ମାନେ ସେଇଟା ଭେରାଇଟି ଭେରାଇଟି ଘୁଙ୍ଗୁଡ଼ି ବାହାରୁଛି। ଆପଣମାନେ ଭାବୁଥିବେ ଏଇଟା ଏତେ ସ୍ଲୋରେ ଅଛି, କିନ୍ତୁ ନାଇଁ, ଘୁଙ୍ଗୁଡ଼ିରେ ବି ଭେରାଇଟି ପୁରା ଭର୍ଜନ ଆପଣଙ୍କୁ ଶୁଣିବାକୁ ମିଳିବ। ପ୍ଲାନିଂ ହେଇଥିଲା କୁଆଡ଼େ ବୁଲିଯିବା ବୋଲି ଆଜି, କିନ୍ତୁ କାହିଁ ମୋତେ ଲାଗୁନି ଯେ ଆଜି ଗଲା ଭଳିଆ କେଉଁଠି ଟାଇମିଂ ଆଉ ମାନେ ହବ। ଦେଖିବା ତଥାପି କ'ଣ ହେଉଛି। କିଛି ନହେଲେ ଆଟଲିଷ୍ଟ ପାଖାପାଖି ଇଚ୍ଛା ତ ଅଛି ବୁଲିଯିବା ପାଇଁ। ଦେଖାଯାଉ। ପିଲାମାନେ ମନା କରୁଛନ୍ତି, ତମେ ଖାଲି ଯାଅ ବୋଲି କହୁଛନ୍ତି। ତ ଯିଏ ଯାର ବୁଲିକି ପଳେଇ ଆସୁଛି, ଯିଏ ଯାର ମାନେ ବଡ଼ ପୁଅ କାଲି ତାର ସାଙ୍ଗମାନଙ୍କ ସହ କେଉଁଠି ପୁଟସିଲ୍ ନା କ'ଣ ଗଲା ସେ। ମୁଁ ବି ସେ ଆକ୍ଚୁଆଲି ଜାଗାକୁ ଯାଇନି କେବେ, କହୁଥିଲା, କିନ୍ତୁ ବହୁତ ବଢ଼ିଆ ୱାଟରଫଲ୍ ସବୁ ଅଛି, ଭଲ ଅଛି ସିନେରୀ ସବୁ ତାର ଦେଖାଉଥିଲା କାଲି। ଆଉ ସାନ ପୁଅ ତ ସିଏ ତ ପ୍ରାୟ ଏଇଠି ପାଖାପାଖି ଏରିଆରେ ବୁଲୁଥାଏ, ତ ତାକୁ ବି ପସନ୍ଦ ଲାଗୁନି କି କେଉଁଠି ଯାଇକି ଗୋଟେ ମାନେ କ'ଣ ବି ଦେଖିବି ଯାଇକି ବୋଲି ସେ ସେମିତି କହୁଛି। ତ ଦେଖାଯାଉ କିଏ ଯାଉଛୁ, କ'ଣ ଯାଉ ଯାଇପାରୁଛୁ କି ନାହିଁ ବି ସେଇଟା ମୋତେ ଜଣା ନାହିଁ, କିନ୍ତୁ ହେଇଯାଇଥିଲା ପ୍ଲାନିଂ, ବୁଝିପାରୁଛନ୍ତି? ସେ ଘୁଙ୍ଗୁଡ଼ିଟା ଏବେକୁ କମିବାକୁ ନାହିଁ, ବୁଲିଯିବାର ପ୍ଲାନିଂ କେତେବେଳେ ସକ୍ସେସ୍ ହେବ ସେଇଟା ମୁଁ ବି ବୁଝିପାରୁନି। गौर से देखिए इस इंसान को, उठने का नामो निशान तक नहीं। चाय पी लिया, फिर उसके बाद फिर से सो लिया। अभी बजा है 11:30 होने को जा रहा है। ये जो स्नोरिंग का साउंड है, वैरायटी वैरायटी या सब, ये सब कुछ आपको यहीं पर इसी दुकान पर देखने को मिलेगा। ଚାଇ ପିଇକି ଏଟା କାଇ ହରବର ନା ସେ ଘୁଙ୍ଗୁଡ଼ିକୁ ତ ଆମର ପାଟିର ଭଏସ୍ ବି ଶୁଭୁନି। ମୁଁ ଏତିକି ଜୋରରେ ଆସି ଏଠି କହୁଛି, ଘୁଙ୍ଗୁଡ଼ି କମ୍ପି ଯାଉଛି ଘର। ମୁଁ ଚା ଦେଇନଥିଲେ ଭଲ ହେଇଥାନ୍ତା। ଏଠି ପିଇ ଦେଇକିନା ଆଉ ଥରେ ଶୋଇ ପଡ଼ିବାର କି? ହଁ, ଏଇଟା କି ନିଦ? ଯିବା ପରା। ଆରେ, वीडियो ऑन है, इधर थोड़ा देख लीजिए। କାଇଁ ମୋ ଷ୍ଟାଇଲରେ ହାଇ ହ୍ୟାଲୋ ନା କ'ଣ? ସକ୍ସ ବି କାଢ଼ିବାକୁ ଏତେ କଷ୍ଟ। ହଁ, କେତେ ଟାଇଟ୍। ତ ଆଜି ପ୍ରିପେୟାର ହେଇଗଲା ମସରୁମ୍ ଚିଲି ଆଉ ସାଧା ପୁଲାଉ। ଏଠି ଅଛି ଆହୁରି ପ୍ରେସରରେ ବନା ହେଇଛି। ସମୟ ଦେଖିପାରୁଥିବେ 1:30। ତ ଏବେ ଘରେ ଖାଇ ଦେଇକି ବାହାରିକି ଯିବୁ। କେଉଁଠି ଯିବୁ ସେଇଟା ଆପଣମାନେ ଦେଖିବେ ମୋ ସହ ମଧ୍ୟ, ମୁଁ ବି ଦେଖିବି। ତ ବାହାରିଲୁ, ବର୍ତ୍ତମାନ 2:45, ଖରାବେଳ ସମୟ ହେଇଗଲାଣି। ଖାଇ ପିଇକି ସବୁ ବାହାରୁଛୁ, ସେଇଟା ବି ସାନ ପୁଅ ସହ। ସାନ ପୁଅ ଆଉ ଆମେ ଦୁଇ ଜଣ ବାହାରିକି ଯାଉଛୁ ପାଖରେ ଥିବା ଗୋଟେ ନାଇଁ, ସେଠି ଗଲା ପରେ ଦେଖେଇବି କ'ଣ ସେଇଟା। ତ ଆପଣଙ୍କ ପାଇଁ ସରପ୍ରାଇଜ୍ ନିହାତି ରହିବ। କିନ୍ତୁ ଆପଣ ଟାଇଟେଲ୍ ୟା ଥମ୍ବନେଲ୍ କେଉଁଟା ବି ତ ମୁଁ ରଖିବି, ସେଇଥିରେ ଆପଣ ଜାଣିପାରିବେ ଯେ କେଉଁଠି ଯାଇଛୁ ଆମେ। ପୁଅ ଯାଇଛି ସ୍କୁଟି ନେଇକି, ଆଉ ଆମେ ୱେଟିଂ କରୁଛୁ, ସେ ପେଟ୍ରୋଲଟା ପକେଇକି ଆଣିବ। କ'ଣ ମୋବାଇଲରେ ଦେଖା ଚାଲିଛି ବାହାରକୁ ଆସିକି? ଲୁକ୍ସ କେମିତି ଦେଖାଯାଉଛି? ଓ ପୁରା ହିରୋ ହିରୋ ମାଖାବା ଆଉ ଝାକାସ୍। ନିହାତି 10ଟା ଆସିବେ ପଛରେ ପଛରେ। ଇଏ ମା, ମୋ ମଲ୍ଲି ଢମ୍ପଲ ନା କ'ଣ? ବାহ, ଖରା ବି ମସ୍ତ ଅଛି ଆଜି। ଶୀତ ଦିନରେ ଏମିତିଆ ଖରାରେ ଯିବାକୁ ବହୁତ ବଢ଼ିଆ ଲାଗିବ ନା? ଖାଲି ଦେଖା ଚାଲିଛି ନିଜର। ଏଇଠି ସକ୍ସଟା ଅଛି। ହଁ, ଏ ସକ୍ସ ଦରକାର ନାହିଁ କି ପିନ୍ଧିବାକୁ? କ'ଣ ମୁଁ କ'ଣ କହୁଥିଲି, ସେପଟରୁ ମୋବାଇଲଟା କଢ଼ା ହେଉଛି। ବା, ଦୁଇ ଜଣ ଦୁଇ ପଟକୁ। ଏଇଟା ସକ୍ସଟା ଯେଉଁ ଅଛି, କ'ଣ ଶୁଖିଗଲାଣି ନା ଦରକାର ନାହିଁ? ଏଇଠି ପଳେଇ ଆସିଲା, ସେ ପଳେଇ ଆସିଲା ପକେଇକି। ପାଣି ବୋଟଲ ରଖିଲ ନା? ଖାଇ ଦେଇଛୁ ସିନା, ଆଉ କେଉଁଠି କାହାକୁ ଶୋଷ? ପାଣି ଆଣିଲୁ? ରଖିନଥିଲୁ? ଓହୋ, ଆଣୁଛି ମୁଁ। ପିନ୍ଧିକି ଯିବା କେପ୍, ସ୍ୱେଟର, ଜ୍ୟାକେଟ୍ ସବୁ ଦେଖିଲା ବେଳକୁ କ'ଣ ହେଲା? କ'ଣ ହେଲା?
କାନରେ ପିନ୍ଧିବାଟା ନା ଦରକାର ନାହିଁ।
ନା ନାଇଁ, ମୋର ଅଛି ସେଇଥିରେ ଜ୍ୟାକେଟ୍ରେ କେପ୍ ଅଛି ନା। ହଁ, ମୁଁ ଆସିଲା ବେଳକୁ ସେଇଟା ପିନ୍ଧିବି, ଏବେ ତ ଖରା ଅଛି ନା। ହେଲା କିରେ? କେତେ ଦେଖୁଛି ରେ ବାବା, ସତେ ଯେମିତି ଏଇଠି ଏକା ବହୁତ ବଢ଼ିଆ ସିନେରୀ ଅଛି ଆଉ ଏଇଠି ଫଟୋ କାଢ଼ିଲା ଭଳିଆ। ଚାଲ, ଆଉ କେଉଁଠି ରଖିଲୁ? ହେଲମେଟ୍ ହେଉଛି ସୁରକ୍ଷିତ। ତୁ ନେବୁ କି ହେଲମେଟ୍? ଥାଉ ଥାଉ ଥାଉ। ରିଲୁ ଫାଇନାଲି ଏକ୍ସମାସରେ ଚାଲିଲା ବାଇ ଲକ୍।
ଆସିଲେ ଏଟାକୁ ଏକ୍ସମାସ ଟ୍ରି କରିଦେବା ସେଟା ଖାଇ।
ଏକ୍ସମାସ ଟ୍ରି କରିକି ସଜେଇବା ବୋଲିକି, ଏଇ ଯୋଉ ମନ୍ଦାର ଗଛର ଉପରେ ବୋଲିକି। ଆଉ କଟାକଟି ନାହିଁ, ସେଇଭଳିଆ ଖାଲି ଲଗେଇଦେବା କଥା ଆଉ ଗୋଟେ ଫିଲିଂ ନାଇଁ କି? ଖରାରେ ଜମାରୁ ଜଣା ବି ପଡୁନି ଯେ।
ଫୁଲ ହେଇଗଲା ଟାଙ୍କି।
କେମିତି? ହଁ, ପୁରା ପୁରା ପକେଇଦେଲୁ?
ଦୁଇଟା ଥିଲା ନା ତିନିଟା ଥିଲା କି?
ଓହୋ।
300 ପୋକ।
ହଉ ଚାଲ।
ଫୁଲ ଥିଲା।
ଚାଲ ବସ। ହଁ, ଏ ପ୍ରଭୁ। ଓହ୍ଲେଇଲୁ ଏଇଠି, କିଛି ଖାଇବା ଜିନିଷ ସାଙ୍ଗରେ ନେଇକି ଯିବୁ ତ ସେଇଥିପାଇଁ ଯାଉଛୁ, କ'ଣ ଟିକେ କିଣାକିଣି କରିକି ପୁଣି ଥରେ ବାହାରିବୁ। ତ ସ୍ନାକ୍ସ ଆଇଟମ୍ ଦେଖିବା କ'ଣ। କ'ଣ ନେବା କି? ହଁ।
कितना है? चार दे।
अंदर नहीं।
ଚାଲିଲୁ ବର୍ତ୍ତମାନ ନେଇକି ସେଇଥିରୁ କିଛି ଚଟପଟା, କିଛି ସ୍ନାକି ଆଇଟମ୍, କୁରକୁର ଆଇଟମ୍। ବୁଲା ହବ, ଖିଆ ହବ ନା କ'ଣ? କିଣୁ କିଣୁ ହେଇଗଲାଣି। କେତେ ଟାଇମ୍ ହେଲା ରେ ଏବେ? କେତେ ଟାଇମ୍ ହେଲା? 3:15, 3:15 ହେଇଗଲାଣି। ତ ପହଞ୍ଚିବୁ କେତେବେଳେ ପୁଣି? ଦେଖିପାରୁଥିବେ, ଏଇଟା ଜୟପୁର ଯିବା ରୋଡ଼ଟା ଏପଟେ, ତ ଏଇପଟକୁ ଯାଉଛୁ।
ତ ଚାଲିଛି ଏପଟେ ମା ପୁଅର ଭିଡ଼ିଓ କରିବା। ସଡନ୍ ବ୍ରେକ୍ ମାରିଲା ବେଳକୁ ହମ୍ପସ ଯାକ ଯଦି ବାରେ ଆପଣ ଯଦି ଜାଣିଥିବେ ନା, ତାହେଲେ ତ କେୟାରଫୁଲି ବସିଥିବେ, ନହେଲେ ଆପଣ ଜାଣିପାରୁଥିବେ କୋଉଠିକୁ ଆସିଛୁ। ଏଇଟା ହେଉଛି କୋଲାବ ନଦୀର କୋଉ ପାଖକୁ ଆସିଛୁ ସେଇଟା। ହଁ, ବଢ଼ିଆ ସନଲାଇଟ୍ ବି ଅଛି। ଏଇ ଟାଇମ୍ରେ ଫଟୋଟା କାଢ଼ିବା।
ଉଠେ ତ ଆଗରେ।
ରହ, ରହ, ରହ।
ଏଇଟା ବଇନା ଫଟୋ କାଢବାର ଅଛି।
ଓଇ ମା, ଫଟୋ କାଢ଼ିବା ପାଇଁ ଓହ୍ଲଉଛୁ, କାହିଁକିନା ବହୁତ ବଢ଼ିଆ ଆସିବ ଏଇଥିରେ। ଦେଖିପାରୁଥିବେ କୋଲାବ ନଦୀର ସୁନ୍ଦର ଜଳରାଶି। ମୋତେ ଗୋଟେ କବିତ୍ୱ କରିଦେଲାଣି, ପଢ଼ିବାର ଗୋଟେ କବିତା କରିଦେବି ମୁଁ। ସବୁ ଓହ୍ଲେଇ ସୁନ୍ଦର ଅଛି, ଦେଖିପାରୁଛନ୍ତି। ଆଉ ସେଇ ଜାଗାକୁ ଯିବା, ମେନ୍ କେଉଁଠିକି ଯାଉଛୁ ଆପଣ ଦେଖିପାରିବେ। ଅଧାରୁ ଆମେ ଅଟକିଛୁ, ଯିବା ବର୍ତ୍ତମାନ। ତ କିଛି ଫଟୋ କାଢ଼ିବା ସେସନ୍ ଚାଲିଛି ଏଇଠି, କାହିଁକିନା ଲାଇଟିଂଟା ଅଛି, ସନଲାଇଟ୍ଟା, କାହିଁକିନା ସନ୍ଧ୍ୟା ବି ହେଇଯିବ ନା, ତ ତେଣୁକରି।
ସିଧା ହେବ।
ଦେଖିପାରୁଥିବେ କୋଲାବ ନଦୀର ବିସ୍ତାର ଜଳରାଶି ବହୁତ ହି ଦେଖିପାରୁଥିବେ ସେଇ ପର୍ଯ୍ୟନ୍ତ।
ଆଙ୍ଗେଲରେ। ଲମ୍ବା ବେଳା।
ସେପଟକୁ ବର୍ତ୍ତମାନ ଏବେ ଯିବା। କଣ ହେଲା?
ସ୍କ୍ୱେରଲ ଯାକ।
Wow, such a nice.
ନା ନା,
ରାସ୍ତା ପୁରା ରଫ୍। ଏଇଟା ଆକ୍ଚୁଆଲି ଯିବା ରାସ୍ତାଟା ନାହିଁ, ନାଇଁ କି? ସର୍ଟକଟ୍ we ଏଇଟା। ଆମେ ଆସିଯାଇଛୁ। ସୂର୍ଯ୍ୟ ଅସ୍ତ ହେଇଯାଇଥିବ ବୋଧେ ଲାଗୁଛି। ହଁ, ଏଇଠି ମୁଁ ଆସିଥିଲି। ଏଇଟା ତ ହାଇସ୍କୁଲଟା। ହଁ, ଏଇଠି ଆମର 10thର ବୋର୍ଡ଼ ଏକ୍ଜାମ୍ ହେଇଥିଲା ଏଇ ସ୍କୁଲରେ। ଏଇଠି ଏଇ ପାଖରେ ଆସିକି ଏଇ ବସ୍ଟା ରହୁଥିଲା ସେପଟକୁ ହେଲା। ଏଇଟା ରୋଡ଼ଟା ନାଇଁ କି? ଏଇ ପାଖରେ ଏଇଟା ହେଇନଥିଲା ସେତେବେଳେ ବୋଧେ ଲାଗୁଛି। ଏ ପାଖରେ ରହୁଥିଲା। ଏଇଟା ଆକ୍ଚୁଆଲି ରୋଡ଼ଟା ଦେଖିପାରୁଛନ୍ତି ନା? ଆମେ ସେ ଭିତରୁ ଆସିଲୁ ସର୍ଟକଟ୍ ୱେରେ। ଏବେ ତ ଏପଟେ ଟିକେ ଦୋକାନ ହେଇଗଲାଣି ଟିକେ ଅଧିକା, ନାଇଁ କି? ଲୋକ ଦେଖିକି ଫେରୁଛନ୍ତି। ଫେରିବା ସମୟରେ ଆମେ ଯାଉଛୁ, 4ଟା ହେଇଗଲାଣି। ହମ୍ପସ ଖାଲି ବା। ରାସ୍ତାର କ'ଣ କାମ ଚାଲିଛି ବୋଧେ, ମାଟି ଖୋଳା ହେଇଛି। ପାହାଡ଼ ପୁରା ଦେଖୁଛନ୍ତି ନା, ପୁରା ଜଏଣ୍ଟ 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 ଖାଲି ପାହାଡ଼। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାହାଡ଼। ପିଲାମାନେ ଖେଳୁଛନ୍ତି। ଆରେ ଆରେ, ରାସ୍ତାରେ କାମ ଚାଲିଛି। କୋଲାବ ଡ୍ୟାମ୍ ଦେଖିପାରୁଛନ୍ତି ନା? ଯେଉଁଠି ଆସିଲୁ ତାର ବୋର୍ଡ଼ ବି ଆପଣଙ୍କୁ ଦେଖେଇଲି। ତ ଯେଉଁଠି ମୋଷ୍ଟ ଏୱେଟେଡ୍ ଥିଲା ଆପଣଙ୍କ ପାଇଁ ସରପ୍ରାଇଜ୍, ଉପର କୋଲାବ ଡ୍ୟାମ୍। ଆରେ ଆରେ।
ପଡ଼ବ।
ତ ଟିକଟ କରିବାକୁ ପଡ଼ିଲା କାଉଣ୍ଟରରେ। ତ ଆସିଯାଇଛୁ। ଦେଖୁଛନ୍ତି ନା? ଭିତରକୁ ସ୍କୁଟି ପରମିସନ୍ ପାଇଁ ବୋଲିକି ଟିକଟ ଯେଉଁଟାକି କଲି। ତ ଚାଲିଲୁ ଏବେ ବର୍ତ୍ତମାନ ଗେଟ୍ ଭିତରକୁ ଏଣ୍ଟ୍ରି ହେଇସାରିଲାଣି।
ଦେଖିପାରୁଥିବେ, ଏ ସାଇଡ଼୍ରେ ବି ସବୁ ତ ପାହାଡ଼ ଏରିଆ ହେଇଛି। ଆଉ ମେନ୍ ପ୍ଲେସ୍କୁ ଯିବା, ଦେଖିବା। ବହୁତ ହି ସୁନ୍ଦର ଲୋକେସନ୍। ଲୋକମାନେ ବି ଦେଖିକି ଫେରୁଛନ୍ତି ଏବେ ରିଟର୍ନ। ଗାଡ଼ି ଗୁଡ଼ିକ ଦେଖିପାରୁଛନ୍ତି, କେତେ ଲୋକ ଆସିଛନ୍ତି ଏଠି ଦେଖିପାରୁଛନ୍ତି ନା ସବୁ। ପୁରା ଗହଳି ଅଛି ଦେଖନ୍ତୁ। ହଁ।
ସେ ପିଲାଟା ଜାଣିଛି।
ଖରଗୋଶ ଯିବା ସମୟରେ କେତେ ଜାଗା ଅଛି?
ପାଣି ବି ଛାଡ଼ିନାହାନ୍ତି।
କେତେ ଜାଗା ଅଛି? ବହୁତ ସୁନ୍ଦର ଅଛି ନା, ଧଳା। ହଁ।
ଏ ଚୁପ ହେବ କାହିଁକି?
ଏଇ
ଘାସ ଘାସ।
ଖରଗୋଶ। ସବୁ ବୁଲିବାକୁ ଆସିଛନ୍ତି, ଦେଖିପାରୁଥିବେ। ନିଷିଦ୍ଧାଞ୍ଚଳ, ପ୍ରୋହିବିଟେଡ୍ ଏରିଆ, ମାନେ ସେପଟରୁ ପୁରା ଇଏ ଅଛି ନାଇଁ କି? ତ ସେପଟେ ମନା କରାହେଇଛି ପୁରା ସେଇ ଯୋଉ ଭିତରକୁ ଯିବା ପାଇଁ। ଆମେ ଯୋଉ ଆଗରୁ ଗୋଟେ ଥର ଆସିଥିଲୁ, ସେପଟେ ଯିବାଟା ଥିଲା ବୋଧେ ଲାଗୁଛି, ନା ନଥିଲା? ଏଇପଟେ ମନା ଅଛି ଗେଟ୍ଟା। ହଁ, ଏଇଟା ଦେଖିପାରୁଛନ୍ତି ନା, କୋଲାବ ନଦୀ ବନ୍ଧ। ତ ଦେଖିପାରୁଥିବେ ବିସ୍ତୀର୍ଣ୍ଣ ଜଳରାଶି, କୋଲାବ ନଦୀବନ୍ଧ, କୋଲାବ ଡ୍ୟାମ୍ ଯେଉଁଟା ଆମର ଅଛି କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁର ଯିବା ବାଟରେ।
ସୁନାବେଡ଼ା।
ହଁ।
ସୁନାବେଡ଼ା।
କ'ଣ ସୁନାବେଡ଼ା? ଏଇଟା ସୁନାବେଡ଼ା? ହଁ, ସୁନାବେଡ଼ା। ତ ଯିଏ ଯେଉଁଠି ଖାଲି ଲୋକେସନରେ ଫଟୋ କାଢ଼ିବାରେ ବିଜି।
ଏଇଠି ରହିଲେ ସେଠି।
ଏଠି ସବୁ ଇଏ। ଆଉ ଥରେ ଭିତରକୁ ଯିବା ଦେଖିବା ପାଇଁ। ହଁ, ଦେଖିବା ପାଇଁ ଯାଉଛୁ ଭିତରକୁ, ଯେଉଁଟାକି ରୋଡ଼ ଦେଖିପାରୁଥିବେ। ଏଇଟା ବହୁତ ଦୂର ଟିକେ ଅଛି, ତ ଚାଲିକି ଯିବାଟା ଟାଇମ୍ ଟେକିଂ ହେବ, ତ ତେଣୁକରି ଯାଉଛୁ ସ୍କୁଟିରେ ହିଁ। ଚାଲିକି ବି ଯାଉଛନ୍ତି, ପରମିସନ୍ ଅଛି କି ନାହିଁ ତ ଜାଣିନି। ଏପଟେ ରୋଡ଼ ଯାକ ଦେଖିପାରୁଥିବେ, ଦୁଇ ସାଇଡ଼୍ ଅଛି। ଏପଟେ ନା କୋଉପଟେ? ଏଇପଟେ ନା? ତଳକୁ ଯିବା ଫାଷ୍ଟରେ। ପୁରା ରାସ୍ତା ଦେଖୁଥିବେ ନା। ଏଇଟା ହେଉଛି ଦେଖିପାରୁଥିବେ ପ୍ରବେଶ ମୁଖ୍ୟ ଦ୍ୱାର, ଇନଟେକ୍। ଦେଖନ୍ତୁ ଏଇଠି ମାନେ ଯୋଉଠୁ ଇଏ ହେଉଛି, ପାଣିଟା ସପ୍ଲାଇ କରାଯାଉଛି ଚାରିଆଡ଼କୁ।
ପାଣି ଯାଉଛି। ଚାରିଆଡ଼କୁ ନାହିଁ।
ନା ଆଉ?
ଯୋଉ କରେଣ୍ଟ ବାହାରୁଛି।
ଓହୋ, ପାୱାର।
ବଡ଼ ବଡ଼ ଟର୍ନାଲ ଅଛି।
ତ ଦେଖିପାରୁଛନ୍ତି।
ତଳେ ଯାଇଛି ପାଣି।
ହୁଁ।
ହେଲା। ହଁ, ଏଇଠି ଏଇଟାରୁ ଯାଉଛି ପାଣି।
ହଁ।
ଟର୍ନାଲ ଭିତରେ।
ଏଇପଟକୁ।
ଏଇଟା ଟର୍ନାଲର ଗେଟ୍ଟା ଏଇଟା। ଏଇଟା
ଏପଟେ ନାଇଁ କି? ବାহ, ପାଣି ଦେଖିଲେ ଡର ଲାଗୁଛି ବାବା ମା। ଓହୋ, ମୋତେ ତ ଏଇଠୁ ହିଁ ଡର ଲାଗୁଛି, ସେଠି ଯିବାକୁ ଡର ଲାଗୁଛି। ମୁଁ କେତିକି ମାନେ ଦେଖିପାରୁଛନ୍ତି ନା, ଅଳ୍ପ ବାଟ ହିଁ ଅଛି।
ଏଇ ଭିତରୁ ଯାଇଛି ରେ, ତଳେ ତଳେ ସେଠି ଟର୍ନାଲ।
କେମିତି ସାଉଣ୍ଡ ବି ହେଉଛି ନା, ସେ ଭିତରେ ମେସିନ୍ ସବୁ ଥିବ।
ଭିତରେ ନେଇକି ଏତେ ବଡ଼ ଟର୍ନାଲଟା ନେଇକି।
ସେଇଠି ଦେଖିପାରୁଥିବେ କେତେ ଫୁଟ ମାନେ ପାଣିଟା ଅଛି ସେଠି, ଯୋଉ ସ୍କେଲରେ ଅଛି ତାର। ଫୋନଟା ଧରେ ବାପା।
ଇଏ କଣ୍ଟା ଅଛି।
ହଁ, ମାନେ ଏଇ ଯୋଉ ହେଭି ଯୋଉ ରେନଫଲ୍ ହୁଏ ନା, ଆଉ ପାଣି ଯେତେବେଳେ ବଢ଼େ, ତ ସେଇଠୁ ହିଁ ଜଣାପଡ଼େ। ଆକ୍ଚୁଆଲ ଏଇଠୁ ଜଣାପଡ଼େ ଯେ କୋଲାବ ନଦୀରେ କେତେ ପାଣି ହେଲା, ସ୍ତରଟା ତାର ନାଇଁ କି, ଲେଭେଲଟା ତାର।
ହେଲେ ପୁରା ଯେତିକି ରହିବା କଥା ସମାନ ହେଇଯାଇଛି।
ହଁ।
80 ଫୁଟ ପୁରା।
ହଁ, ପୁରା ଦେଖିପାରୁଛନ୍ତି ନା?
ଆହୁରି ବେଶୀ ହେଲେ।
ଦେଖିପାରୁଛନ୍ତି ଏଠି।
ଏଇ ଯୋଉ ତଳେ ନେଇକି ପାଣି ଯିବ ଏଇଟା ସେ ତଳେ।
ତଳ ପଟରୁ ନାଇଁ କି?
ଏଇଟା ନାଇଁ।
ହଁ।
ଏଇଟା ନାଇଁ।
ହଁ।
ଏଇଟା ମୋଟର ପାଣି ସପ୍ଲାଇ ହେଲା।
ହଁ, ଏଇଟା ପାଣି ଏଇଠୁ ସପ୍ଲାଇ ହେଉଛି କି ନାଇଁ ସବୁଆଡ଼େ?
ସପ୍ଲାଇ ପାଣି ହଉଛି।
ହଁ, ସେଇଟା ତ କହୁଛି ନା ମୁଁ। ଏଇଠୁ ଆକ୍ଚୁଆଲି ନଦୀର ପାଣିଟା ଉଠଉଛି।
ଉଠେଇକି ସପ୍ଲାଇ ହଉଛି।
ତାପରେ ସବୁଆଡ଼େ ସପ୍ଲାଇଟା ଯୋଉ ଚାଲିଛି।
ମାନେ ସବୁଆଡ଼େ ବୋଲେ କ'ଣ ସବୁ କଥା କହୁନି।
ଏଇ କୋଲାବ ପାଇଁ।
ହଁ, ଏଇ ପାଖର।
ଏ କୋଲାବ ପାଇଁ ଖାଲି ସବୁ ଏଇଟା, ହଁ? ଆଉ ଏଇଟା ଯୋଉଟା ନେଇକି ଟର୍ନାଲର ରାସ୍ତାଟା ଏଇଟା। ଏଇ ତଳେ ନେଇକି ଗାଡ଼ି ବି ଯିବ, ଟର୍ନାଲ ଏତେ ବଡ଼ ବୋଲେ ଯୋଉ ରାସ୍ତା ଯେତେବେଳେ ଟର୍ନାଲ କାମ ଚାଲିଥିଲା, ସେତେବେଳେ ଗାଡ଼ିରେ ଯାଉଥିଲେ।
କି ଆପଣଙ୍କୁ ବର୍ତ୍ତମାନ ଦେଖେଇବି
ଏଇଠି ଥିଲା ମୋ।
ଇନଟେକ୍ ପାଖରେ, ମାନେ ଯେଉଁଠି ପାୱାରଟା ଜେନେରେଟ୍ କରାଯାଏ, ସେଇ ପାଖରୁ କିଛି ସମୟ ଦେଖିକି ଆଉ ଫଟୋ ସୁଟ୍ କିଛି କରିକି ପୁଣି ଥରେ ଚାଲିଲୁ ଆଉ ଗୋଟେ ରୁଟ୍ରେ। ମାନେ ଏଇ ଯେଉଁ ଏଇଠି ଆକ୍ଚୁଆଲି ନା ଏଇ ପାଖରେ ଡିଭାଇଡ଼ ହେଇଯାଉଛି, ୱାଇ ଭଳି ସେପ୍ରେ ରୁଟ୍ ଅଛି। ତ ତଳ ପଟକୁ ଯେଉଁଟା ଦେଖିଥିଲେ କି ସେଇ ରୁଟ୍ରେ ଆମେ ଯାଇକିନା ଇଏ କରିଥିଲେ। ଆଉ ଏପଟେ ସବୁ ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ଅଛି। ଏଇ ଉପର ପଟକୁ ଯେଉଁଟାକି ଦେଖୁଛନ୍ତି, ଏଇ ସବୁ ଯାକ ଏବେ ବର୍ତ୍ତମାନ ଦେଖିବାକୁ ଯାଉଛୁ। ଆଉ ବହୁତ ହି କମ୍ ସମୟ ଅଛି ଆମ ପାଖରେ, କାହିଁକିନା 4:30 ଅଲମୋଷ୍ଟ ହେଇଗଲାଣି। ତ ଦେଖିପାରୁଥିବେ ବହୁତ ସୁନ୍ଦର ପରିବେଶ ଆଉ ବହୁତ ସୁନ୍ଦର ସିନେରୀ। କ'ଣ କହୁଛନ୍ତି ଆପଣ? ତ ନିଶ୍ଚିତ ଇଚ୍ଛା ବି କରୁଥିବେ ଏଇ ଯେଉଁ ସିନେରୀ ଦେଖିବା ଦ୍ୱାରା କି ବହୁତ ଯିଏ ଦେଖିଛନ୍ତି ତ ସେ ଜାଣି। ଯେଉଁ ରୋଡ଼ରେ ସେଇଟା ବର୍ତ୍ତମାନ ପୁଣି ଥରେ ରିଭର୍ସ ଯାଉଛୁ, କାହିଁକିନା ଏଇଠି ଯେଉଁ ଦେଖିଥିବେ ଏଇଟା ବନ୍ଦ ଅଛି, ଏଇଟା ବୋଧେ ପରମିସନ୍ ନାହିଁ। ହଁ, ଯିବା ଯିବା। ଆଉ ଏକ୍ସପ୍ଲେନ୍ କରିବାକୁ ମୋତେ ଟାଇମ୍ ବି ହିଁ ହେଉନି, କାହିଁକିନା ଦେଖିପାରିବାନି ସେପଟେ।
ଆମେ ଦଉନୁ, ଦେବାର ବି ନାହିଁ।
ଆମେ ଦଉନୁ କହୁଛି। ତ ଚାଲିଲୁ ପୁଣି ଥରେ ରିଭର୍ସ ଗାର୍ଡେନ୍ ସବୁ ଦେଖିବା ପାଇଁ, ମାନେ କ'ଣ ସବୁ ସେଇ ଯାକ ଯେଉଁ ହେଇଛି ନା, ବହୁତ ସୁନ୍ଦର ଲୋକେସନ୍। ମୁଁ ଆଗରୁ ବି ଆସିଥିଲି। କ'ଣ ହେଲା ତ ପାୱାର ଯେଉଁଠି ଜେନେରେଟ୍ ହେଉଛି ସେଇଠି ଦେଖିକି ପୁଣି ଥରେ ରିଟର୍ନ ବ୍ୟାକ୍ ଯାଉଛୁ, ପୁଣି ସେଇ ପାଖରେ ହିଁ ଅଲଗା ସାଇଡ଼୍ ଦେଖିବା ପାଇଁ। ବହୁତ ସୁନ୍ଦର ଲାଗିବ ସେଇ ଯାକ ଦେଖିବା ପାଇଁ। ଦେଖୁଛନ୍ତି ନା ପାହାଡ଼ ବିସ୍ତୀର୍ଣ୍ଣ। ହଁ, ଏପଟେ ବି ଅଛି, ଦେଖିପାରୁଥିବେ ସିଢ଼ି ଏଇପଟୁ ବି ଅଛି, କିନ୍ତୁ
ସିଧା ପଳେଇଲେ।
ନାଇଁ, ସେପଟରୁ ହବ ନା।
ଯିବା ନାଇଁ ସେଟା?
ଏଇଠି ଯାଇଥିଲୁ ପରା।
ସେପଟେ ରାସ୍ତା ଅଛି କଣ?
ଯାଇଥିଲେ ନା ଆମେ? ନାଇଁ, ସେପଟରୁ ନାଇଁ।
ଆମେ ସବୁଆଡ଼େ ଯାଇଥିଲୁ।
ଦେଖିପାରୁଥିବେ, ପୁଣି ଥରେ ସେଇ ଲୋକେସନକୁ ଆସିଲୁ, ପୁଣି ଆଗକୁ ଚାଲିଲୁ, ମାନେ ଯେଉଁ ପଟକୁ ଆମେ ଏଣ୍ଟ୍ରି ହେଇକି ଆସିଥିଲୁ। ଏଇ ଯେଉଁ ଦେଖୁଥିବେ ଖରଗୋଶ ସବୁ ଅଛି। ପୁଣି ୟାର ତଳ ପଟକୁ ଲୋକେସନକୁ ଯିବା।
ଇଆଡ଼େ ଏଇ ତଳକୁ।
ଏଇପଟେ।
ଇଆଡ଼େ ଯିବା କି?
ହଁ, ତ ଗାର୍ଡେନ ଯିବା ପାଇଁ we ହେଉଛି ଏପଟେ, ବାକି ଯାଇକି ଦେଖିବା।
ଆଉ ଗୋଟେ ଟିକେଟ୍ ଲାଗୁଛି।
କୋଉଟା ପାଇଁ? ନାଇଁ, ସେଟା ପାଇଁ ତ କାଟିଲୁ ପରା। ଆଉ କୋଉଠି କିଛି କରିବା ଦରକାର ନାହିଁ ତ। ଯୋଉ ଟିକଟଟା, ହଁ, ପଚାରିଲି ନା ଟିକଟ କାଉଣ୍ଟରରେ। ଇଚ୍ ପର୍ସନ୍ 10 ରୁପିଜ୍, ଆଉ ସ୍କୁଟି ଆଣିଲେ 5 ରୁପିଜ୍। ବୋଟଲ ଆଉ ସେ ଖାଇବା ଜିନିଷ ଏଇ ଭିତରେ ପୁରେଇ ଦେଇଛି। ପୁରା ପୁରା ଓଜନ ହେଇଯାଇଛି ମୋର ଭେନିଟଟା, ମାନେ ଆଉ କାନ୍ଧେଇ ହେଉନି, ହାତରେ ଧରିକି ଯିବାକୁ ପଡ଼ୁଛି। ଆକ୍ଚୁଆଲି ମୋର ସେଇ ଯେଉଁ ବ୍ୟାକ୍ ସାଇଡ଼୍ ଲଗେଇବା। ହଁ, ଏଣ୍ଟ୍ରି ଗେଟ୍ ଟିକେ ସାଇଡ଼୍ ହେଲା। ତ ଏଇଠି ସବୁ ବିକ୍ରି ବି ହେଇଯାଉଛି, ଦେଖୁଛନ୍ତି ଚାହା ସବୁ। ଏଇଟା ଦେଖୁଛନ୍ତି ଉଦ୍ୟାନ ଗାର୍ଡେନ ନମ୍ବର 1। ହଁ, ନା, ଏବେ ନାଇଁ, ଯିବା ଆସିଲା ବେଳକୁ ଦେଖିବା ସିନା।
ଇଆଡ଼େ କାଫି କି ଆଉଥରେ?
ହଁ, ସେପଟେ ସବୁ ମାନେ ବିକ୍ରି ଚାଲିଛି। ହଁ, ଦେଖି ଦେଖି ଆସିବା। ପାଣିର ବନ୍ଦୋବସ୍ତ। ତ ଏଇଟା ବର୍ତ୍ତମାନ ଦେଖିପାରୁଥିବେ। ଆସିଯାଇଛୁ ଗାର୍ଡେନକୁ ଦେଖିବା ପାଇଁ।
ଚାଲ, ହଁ, ଚାଲ କିଣିବା ଏଇଠି, ସେଇଠି ଉପରେ କିଣିବା।
କୋଲାବ ଡ୍ୟାମ୍ ଯେଉଁଟା ବର୍ଷା ଦିନରେ ଆକ୍ଚୁଆଲି ଯେତେବେଳେ ବହୁତ ପାଣି ହେଇଯାଏ ନା ଅଧିକା ମାତ୍ରାରେ, ତ ସେଇଠି କ'ଣ କରାଯାଏ, ଯେଉଁ ଆମେ ଦେଖେଇଥିଲୁ ବର୍ତ୍ତମାନ ପାଣି ଯେଉଁଠି ପାୱାର ଇଏ କରାଯାଏ, ତ ସେଇ ପାଖରେ ତ ହୁଏ। କିନ୍ତୁ ଏପଟେ ଯେଉଁ ତାର ଗେଟ୍ ଯାକ ଥାଏ ନା, ଏଇପଟେ ଖୋଲାଯାଏ। ଏଇପଟେ ତାର ଗେଟ୍ ଯାକ ଅଛି ନାଇଁ କି, ପୁରା ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ସୁନ୍ଦର ଗାର୍ଡ଼େନ୍ ଦେଖୁଛନ୍ତି ନା ଏସବୁ ଯାକ। ଏ ତଳକୁ ଯିବା ବର୍ତ୍ତମାନ। ତ ଲୋକ ପୁରା ଗଦା ହେଲାଣି, ପୁରା ତଳକୁ ଯିବା ପାଇଁ ଡର ବି ମୋତେ ଲାଗୁଛି। ଦେଖିପାରୁଥିବେ।
ଏତେ ତଳକୁ ଦେଖି।
ଦେଖୁଛନ୍ତି ନା କେମିତି ପୁରା ସ୍ଲୋପ୍ ହେଇକି ଅଛି, ଦେଖିକି ଧୀରେ ଧୀରେ। ହଁ, ଦେଖିପାରୁଥିବେ କେଉଁ ଭଳି ସିଢ଼ି ଅଛି ପୁରା ଉପରୁ। ଏଠି ପାଣି ଜମିକି ରହିଛି। ସିନେରୀ ଦେଖୁଛନ୍ତି ନା? ଦେଖିକି ଗୁଗୁଲ ଆସିବୁ, ହଁ, କାକୁଡ଼ି ପଡ଼ିବୁନି।
ହୁଁ।
ଦେଖୁଛନ୍ତି ନା, କେତେ ସ୍ଲୋ ହେଇକି ଅଛି।
ଏଇଟା ଥାକା, ହେଟା ଥାକା ହିନ୍ଦୀ ଅଛି।
ତଳୁ ଖାଲି ପାଣି ଅଛି।
ଉଠି ପାରିବୁ ଦି ମାମା ପାହାଚ?
ତା ତଳେ ଆଉ ଗୋଟେ ହେଇଛି।
ଥାକେ ଥାକେ ହେଇଛି ପୁରା।
ତାକୁ କୁହ ରୁହ।
ଏ ସୁମନ ର।
ଗୁଗୁଲ, ଦେଖିକି ଆସେ।
ଚାଲେ, ପାହାଡ଼ ଚଢ଼ିଛି, ମତେ ଏଇଟା ସିଡ଼ି ଚଢ଼ବା ପାଇଁ କହୁଛି। ଚାଲେ।
ଦେଖିପାରୁଥିବେ କେତେ ପୁରା ଲଙ୍ଗ୍ ସିଡ଼ି ଅଛି। ତ ମୋତେ ତ ଜାଣିଛନ୍ତି ଡର ହିଁ ଲାଗେ, ବଟ୍ ଆଗରୁ ଯେହେତୁ ଆସିଥିଲି ତ ଟିକେ ଡରଟା ଛାଡ଼ିଛି। ତଥାପି ଧୀରେ ଧୀରେ ଯାଉଛି ମୁଁ। ଏଠି ଆସିବାକୁ ହେଲେ ପ୍ରାୟ ସିଢ଼ି, ସେଥିପାଇଁ ଆପଣ ବେଟର୍ ହେବ କି ସ୍ଲିପର୍ ଚପଲ କିମ୍ବା ଏମିତି ସୁ ପିନ୍ଧିକି ଆସିବେ, ପୁରା ବହୁତ କମ୍ଫର୍ଟେବଲି ଆପଣ ସବୁଠି ଚାଲିକି ଯାଇପାରିବେ। ବୁଝିପାରୁଛନ୍ତି ନା? ପୁରା ଦେଖିପାରୁଥିବେ କେତେ ଉପରୁ ଆମେ ଆସିଲୁଣି, ସିଡ଼ି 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 ହେଇକି ସେଇପଟୁ ସେମିତି ହେଇକି ଏଇପଟରୁ ହେଇକି ଆସିଲି। ଦେଖିପାରୁଛନ୍ତି ନା? ପୁରା ଆହୁରି ଅଛି, ଆହୁରି ଆସ୍ତେ ଆସ୍ତେ ତଳକୁ ଯିବା ପାଇଁ ଅଛି, ସେପଟକୁ ଆହୁରି ସିଢ଼ି ଅଛି। ତ ଗାର୍ଡ଼େନରେ ବସିକି ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଉଛି। ବହୁତ ସୁନ୍ଦର ଫୁଲ ଯାକ ବି ଅଛି ନା, ସେଇ ଫୁଲ ଗଛ ପାଖରେ ବହୁତ ବଢ଼ିଆ ଇଏ ଆସିବ ଫଟୋ। ପ୍ରାୟ ଯେତିକି ଆସୁଛନ୍ତି ସବୁ ଫଟୋ ଭିଡ଼ିଓ ସବୁ କରିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ ସେଇଠୁ ମଧ୍ୟ ଯେଉଁଟାକି କରୁଛନ୍ତି, ଦେଖୁଛନ୍ତି ନା? ହଁ, ତମ ଖାଇବା ବି ସିନ୍ ଏକା ଗୋଟେ। ତ କଚୋଡ଼ି ଗୋଟେ ପିସ୍ ହିଁ ଅଣା ହେଇଥିଲା, କାହିଁକିନା ଇଏ ଖାଇବ ନ ଖାଇବ କେଉଁଟା। ତ ବାପା ପୁଅଙ୍କର ଚାଲିଛି ବର୍ତ୍ତମାନ ଏନ୍ଜୟ। ଥକିଗଲେ, ଚାଲି ଚାଲିକି ଥକିଗଲ ନା କ'ଣ? ତ ଲୋକ ତ ଆସୁଛନ୍ତି, ଦେଖାଯାର ହେଇସାରିଲାଣି, ସେ ଯାଉଛନ୍ତି। ବହୁତ ସୁନ୍ଦର ଲୋକେସନ୍। ଯିବା ଆହୁରି ବୁଲିବା, କିନ୍ତୁ ଏବେ ବର୍ତ୍ତମାନ ଅଳ୍ପ ସମୟ ପାଇଁ ରେଷ୍ଟ ଟାଇମ୍।
ଭଲ ନାହିଁ।
କଚୋଡ଼ି।
ଡାଲି ଅଛି।
ହୁଁ, ପେଟିସ୍ କ'ଣ ସବୁ ଆସିଥିଲା, ପେଟିସ୍, କଚୋଡ଼ି। ନାହିଁ ନାହିଁ, ମୁଁ ସସ୍ ପକେଇବିନି।
ମଟର ଖୋଲିଦିଅ।
ଖୋଲି ପାରୁନୁ, ଅଟକି ଗଲା ତାର ସସ୍ ଖୋଲିବା। ସେ ଜଣେ କିଏ ଗୋଟେ କ୍ୟାପ୍ ପିନ୍ଧିକି ଆସିଛନ୍ତି, ତାଙ୍କର ବାର୍ଥଡେ ନା ଏକ୍ସମାସ୍ ପାଇଁ ବୋଲିକିନା ସେମିତି ହେଇକି ଆସିଛନ୍ତି କେଜାଣି ମୁଣ୍ଡରେ।
ୟୁନିକର୍ନ।
ହଁ।
ୟୁନିକର୍ନ।
ଆଉ ଦେବି କି?
ତ ଯିଏ ବି ଆସୁଛନ୍ତି ଦେଖିପାରୁଥିବେ ଗୋଟେ ଗୋଟେ ସେଲ୍ଫି ପ୍ଲସ୍ ଆଜିକାଲି ତ ମୋବାଇଲରେ ସବୁ କିଛି ହେଇପାରୁଛି। ତ ଦେଖିପାରୁଥିବେ ଏଇଠି ସବୁ।
ବର୍ଥଡେ ବର୍ଥଡେ।
ହୁଁ।
ଖାଇସାରିଲୁ?
ହୁଁ, ସବୁ ସାଙ୍ଗସାଥି ମିଶିକି ଆସିଛନ୍ତି, ଦେଖିପାରୁଛନ୍ତି ନା?
ଚାଲ ଚାଲ।
ହୁଁ। ସବୁ ସାଙ୍ଗସାଥି ହେଇକି ଆସୁଛନ୍ତି।
ଦେଖିଲ, ଦୁଇ ଜଣ ଇଆଡ଼େ ଫଟୋ କାଢ଼।
ଦେଖୁଛନ୍ତି ସେ ଆସିବା ଷ୍ଟେପ୍ ଇଏ ଯାକରେ ତ ମାନେ ଷ୍ଟେୟାରରେ ଫଟୋ କାଢ଼ି କାଢ଼ି ଭିଡ଼ିଓ କରି କରି ଆସୁଛନ୍ତି ସମସ୍ତେ। ସେଇଟା ଗୋଟେ ଅଲଗା ଲେଭେଲର ମଜା ନା, କିନ୍ତୁ କେୟାରଫୁଲି ଓହ୍ଲେଇବାକୁ ବି ପଡ଼ିଥାଏ, ସେଟା ବି ଧ୍ୟାନ ରଖିକି କରିବାକୁ ପଡ଼େ। କ'ଣ କହୁଛନ୍ତି? କ'ଣ?
ଆଇବା ଲୋକମାନଙ୍କର ମନ ଭାଙ୍ଗିଯିବ, କାହିଁ ବେକାର।
ଯଦି କହୁଛି ନି କି ଆଇବା ଲୋକ।
ସୁପୁଲୁ, କଚୋଡ଼ି, ପ୍ୟାଟିସ୍ ସବୁ ଖାଇବା ଚାଲିଛି ନା। କ୍ଲିନ୍ କରାହେଉଛି, ମୋର ଡ୍ରେସ୍ରେ ପଡ଼ିଯାଇଛି ଏଠି।
ଆଉ କ'ଣଟା ଖାଇବୁ?
ଭୁଇଁ ଭୁଇଁ ଆଣିବି ମୁଁ, ପାଣି ପିଇବା ବେଳକୁ କଷ୍ଟ।
ନାଇଁ, ଖାଦି ସରିଲା ତ, ସେତିକି ତ ଖାଦି, ଆଉ ତ ନାଇଁନି।
ଆଉ କ'ଣ ତ ଖଡ଼ୁ ରେ ଖଡ଼ୁ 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 ଖାଇ ଖାଇ ଦେଖା ଚାଲିଛି ବର୍ତ୍ତମାନ ପୁରା ହୋଲ୍ ଗାର୍ଡେନ୍। ବାପା କାଢୁଛନ୍ତି ପୁଅର କ'ଣ ଷ୍ଟାଇଲ୍ ଫଟୋ।
ଜଲ୍ଦି ଆ, ତୋର ପଛଆଡ଼େ ଲୋକ ଆସିଲେଣି। ନାଇଁ ନା, ଆଉ ବସ ନା, ଲୋକ ଦେଖେ।
ଜାମ୍ ହେଇଯିବେ। ଜଲ୍ଦି ଆଉନୁ, ସେ ଗୋଟେ ଗୋଟେ।
ଯିବାକୁ ପଡୁଛି। ସବୁ ତ ଖାଲି ଏଇଭଳିଆ ଖାଲି ଓହ୍ଲେଇ ଓହ୍ଲେଇକିନା ସବୁ ଗାର୍ଡେନ ଯାକ ଅଛି। ଆଉ ତଳକୁ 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 ଯେତିକି ଯିବୁ। ଏଇଠି ପାଣି ନାହିଁ, ଦେଖେ ଦେଖେ, ଏଇଠି ପାଣି ନାହିଁ। ସେପଟେ ଉପରକୁ ଯୋଉଟା ଥିଲା ସେ ଭିତରେ ପାଣି ଥିଲା, କିନ୍ତୁ କୁମ୍ପି ଭଳି ଉଠି ନଥିଲା। କିନ୍ତୁ ଏଇସବୁ ଯାକ ପାଣି ଅଛି, ଏ ସରି, ଶୁଖିଲା ହେଇକି ଅଛି।
ଏଇଠି ରହ, ଏଇଠି ଦେଖା ଦେଖା, ଏଇଠି ଆ। ଏଇଟା ଧରେ, ଫୋନ୍ ଧରେ।
ପଡ଼ିବୁ ତୁ ସିଆଡ଼େ, ହଁ।
ଫୋନ୍ ଧରେ।
ହଁ।
କାହିଁକି ପଡ଼ିବି? ତୁ ଡରେଇବୁ ବୋଲେ ପଡ଼ିବା କଥା ମଣିଷ।
ହଁ।
ଆରାମରେ ଧରେ।
ରହ ତ।
ଏଇଟା ଚିପିବୁ, କ୍ଲିକ୍।
କୋଉଟାକୁ ଚିପିବୁ ବୋଲି କହିଦେଇକି ପଳେଇଉଛୁ।
ଏ ଗୋଲଟା ଦୁଶୁଛି କି ନା ଏଇଠି?
ହଁ।
ଏଇଟା ଚିପିବୁ।
ମୁଁ କେତେ ଜାଗା କାଟି ସାରିଲିଣି। ଏଇ ପଡ଼ିଯିବୁ ରେ ବାପା ଏକ୍ସାଇଟମେଣ୍ଟରେ। କାଢ଼ି ଚାଲିଛି ମୁଁ। କ'ଣ ପୋଜ୍ କରୁଛୁ କରେ। ଏଇ ମୁଣ୍ଡ ବାଜିଲା ନା? ବାଜିଲା ନା? କରି ଚାଲିଛି ମୁଁ। ହେଇଗଲା। ତ ଏଇଠି ଦେଖିପାରୁଥିବେ, ଏମିତି ସେ ଯେଉଁ ଉପରୁ ଆସୁଛୁ ନା, ତ ସେଇଟା ଯଦି ପାଣି ସେଇଠି ଆସିଥାନ୍ତା ନା, ସେ ସବୁ ଯାକ ଏଇଠି ଆକ୍ଚୁଆଲରେ ଏସବୁ ଯାକ ପାଣି ଷ୍ଟକ୍ ରହିନଥାନ୍ତା, ନାଇଁ କି?
ଟେଡ଼ା ହାତରେ କାଢିଲୁ ମୁନି।
ଏଇଠି ପାଣି ରହିବ ସେଇଟା।
ଟେଡ଼ା କାଢିବା।
ଦେଖିପାରୁଛନ୍ତି ନା, ସେ ସାଇଡ୍ ସାଇଡ୍ରେ ପାଇପ୍ ଯାକ ଲାଗିଛି, ମାନେ ଏଇ ଯେଉଁ କୁମ୍ପି ଭଳିଆ ଉଠିଥାନ୍ତା ପାଣିଟା, ନାଇଁ? ହଁ।
ଏଇଟା ଏମିତି ଉଠନ୍ତା।
ବହୁତ ଷ୍ଟାଇଲରେ, ମାନେ ଦେଖିପାରୁଛନ୍ତି ନା, ପାଇପ୍ ଯାକ ପାଣି ଭିତରେ ଅଛି ସବୁ ଯାକ, କିନ୍ତୁ ତାର ପାଣିଟା ଉଠୁନି, ମାନେ କୁମ୍ପି ଭଳି।
ଏଇଠୁ ଏମିତି କାଢ।
ସମସ୍ତେ ଫଟୋ ସୁଟ୍ ପାଇଁ ବ୍ୟସ୍ତ। ଏଇଠି ଦେଖିପାରୁଥିବେ, ଏଇଠି ହିଁ ଅଛି ଡଷ୍ଟବିନ୍, ୟୁଜ୍ ମି ଲେଖା ହେଇଛି। କିନ୍ତୁ ଲୋକଙ୍କର ଏତେ ସୁନ୍ଦର, ମାନେ ଏଇଠି ଟୋଟାଲ ନିଲ୍, ଦେଖିପାରୁଛନ୍ତି, ପୁରା ନିଲ୍। କିନ୍ତୁ ଏଇ ଯେଉଁ ଡ୍ରେନ୍ ଭଳି ଅଛି ନା, ସେଇଠି ପୁରା ଗଦା ହେଇଛି। କ'ଣ କହିବେ, ଏଇଟା କାହାକୁ ଦୋଷ ଦେବେ, ଏଇଠି କାହାର ଭୁଲ କହିବେ, ବୁଝନ୍ତୁ। ସବୁ ଖାଇକି ଏଇ ଇଏରେ କୋଉ ତ ଆଉ ନ ଜାଣିବା। କୁଆଡ଼େ ଯାଉଛ? ତଳକୁ କି? ହଁ, ତ ଏମିତି ମଝି ମଝିରେ ବେଞ୍ଚ ଟାଇପ୍ର ବି ଅଛି ବସିବା ପାଇଁ, ରେଷ୍ଟ କରିବା ପାଇଁ। ତଳକୁ ଦେଖିପାରୁଛନ୍ତି ନା, ଯେତିକି ତଳକୁ ଏମିତି ହିଁ ଷ୍ଟେୟାର ବାଇ ଷ୍ଟେୟାର ଅଛି। ଯେଉଁଭଳି ଆମେ ଯେଉଁ ଆସୁଛୁ ନା, ଏଇ ଯେଉଁ ଓହ୍ଲଉଛନ୍ତି ଦେଖିପାରୁଥିବେ, ସେଇଭଳି ହିଁ ପୁରା ତଳ ପର୍ଯ୍ୟନ୍ତ ଚାଲିଛି ସେମିତି। ମାନେ ଆପଣ ପୁରା ଦେଖୁଛନ୍ତି ନା, ପୁରା ତଳକୁ ଦେଖାଉଛି ଆପଣମାନଙ୍କୁ, ଦେଖୁଛନ୍ତି ନା? ପୁଅ ତା ବାପାଙ୍କୁ ନେଇକି କେଉଁଠି ସେ ଚଢ଼ିଛି ଫଟୋ କାଢ଼ିବା ପାଇଁ। ଲୋକ ସବୁ ଆସିବା ସମୟରେ ଫଟୋ ଯେମିତିକି ଭିଡ଼ିଓ ଯେମିତିକି କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ବହୁତ ହି ସୁନ୍ଦର ଡଷ୍ଟବିନ୍ ମାଛ ଟାଇପ୍ର ଆକାରରେ ଅଛି। ଦେଖନ୍ତୁ, ସବୁଠି ଖାଲି ହିଁ।
କେତେ ଉଞ୍ଚା?
ହଁ।
କେତେ ଉଞ୍ଚା ଅଛି?
ଏଇ ଯେଉଁ ମଝିରେ ଯେଉଁ ଲୁହା ଖୁଣ୍ଟ ଭଳିଆ ଅଛି, ଦେଖାଯାଉନି ସେ ସିମେଣ୍ଟ ଭିତରେ।
ଗୋଡ଼ ଦବା ପାଇଁ ଗ୍ରିପ୍ ନାହିଁ, ଖସି ଯାଉଛି ଅଧା ହାତ।
ମାନେ ବହୁତ କମ୍ କମ୍ ଇଏ ଅଛି, ନାଇଁ କି?
ଚଲ ଚଲ।
ହଁ।
ଜୁତା ପିନ୍ଧିବା କଷ୍ଟ, ଜୁତା ଚଢ଼ିବା।
ଏଇଟା କେତେ ଫୁଟ ହବ? ସେତିକି 12 ଫୁଟ ଖଣ୍ଡେ।
ଆଗ ଯେମିତି
ନାଇଁ କି? ସେ ଯେଉଁ ଲୁହା ରଡ୍ ପର୍ଯ୍ୟନ୍ତ ଦେଖାଯାଉଛି ଯେ।
ଫିଜିକାଲ ଯେମିତି ଥିଲା ସେଇଠି, ସେ ଯୋଉ ଦଉଡ଼ି ବନ୍ଧା ହେଇନି କି, ସେ ଦଉଡ଼ିରେ ଏମିତି ପଳେଇଥାନ୍ତି ଆରାମସେ।
କାଇଁ, କୋଉଠି ବନ୍ଧା ହେଇଛି ଦଉଡ଼ି?
ଏଇ ସେଠି ଯୋଉ ଉପରକୁ ବନ୍ଧା ହେଇଛି।
କୋଉଟାକୁ? ସେଇ ଯେଉଁ କାନ୍ଥରେ ଯେଉଁଟା ବନ୍ଧା ହେଇଛି।
ଆରାମସେ ଯାଇପାରୁଛନ୍ତି ତଳରୁ ପୁରା ଉପରକୁ।
ଆରେ କାହିଁକି ସେପଟେ? ମୋତେ ମୁଣ୍ଡ ବୁଲେଇ ହେଉଛି। କିଏ ସେ ପାଖାପାଖି ଗଲେ ବି ମୋତେ ଡର ଲାଗୁଛି, ମନା କରୁଛି ଖାଲି। ସୂର୍ଯ୍ୟ ଅସ୍ତ ହେଇଗଲେଣି, ଆଉ ଖରା ଜମାରୁ ନାହିଁ, ଫଟୋ ଆସିବନି ବି ଭଲ।
ଯିବା।
ହଁ।
ଆଉ ଗୋଟେ ତଳକୁ ଯିବା।
ଆଉ ତମେମାନେ ଏଇଠି ବସିଛ, ଏଇଠି ଗେଟ୍ ଯାକ ଦେଖିପାରୁଛନ୍ତି ନା? ଏଇ ପାଖରେ ଗେଟ୍ ଯାକ ଅଛି, ଦେଖିପାରୁଥିବେ। ଆପଣଙ୍କୁ ଦେଖାଉଛି, ଯେଉଁ କହୁଥିଲି ନା ୟା ପୂର୍ବରୁ, କିଛି ସମୟ ପୂର୍ବରୁ କି ବର୍ଷାର ଯେଉଁ ପରିମାଣର ପାଣିଟା ଯେଉଁ ଡ୍ୟାମ୍ରେ ଯଦି ଅଧିକା ହେଇଯାଏ, ତ ଯେଉଁ ଗେଟ୍ ମାଧ୍ୟମରେ ପାଣିଟାକୁ ନିଷ୍କାସନ କରାଯାଏ, ତ ସେଇ ଗେଟ୍ ହେଉଛି ସେଇ ସବୁ ଦେଖୁଛନ୍ତି, ବ୍ଲୁ କଲର୍ର ଯେଉଁ ଚୂର୍ଣ୍ଣ ଦେଖାଯାଉଛି, ତ ସେଇ ଗେଟ୍ ମାଧ୍ୟମରେ ହିଁ ପାଣି ଯାକ ନିଷ୍କାସନ କରାଯାଇଥାଏ। ତ ସେଇଠି ବର୍ତ୍ତମାନ ଯଦି ହେଇପାରୁଛି, ମାନେ ଯିବାକୁ ତ ଚାହୁଁଛୁ, ଟ୍ରାଏ କରୁଛି, ଆଟଲିଷ୍ଟ ମୁଁ ଯାଇପାରୁଛି କି ନାହିଁ। ମୋତେ ହିଁ ଟିକେ ଡାଉଟ୍ ଯିବା ପାଇଁ, କାହିଁକିନା ଆପଣ ଜାଣିଛନ୍ତି ମୋର ମୁଣ୍ଡ ବୁଲାଏ। ତ ଦେଖାଯାଉ, ଟ୍ରାଏ ତ କରୁଛି, ଦେଖିବା ପାଇଁ ବି ମୁଁ ବି ଉତ୍ସୁକତାର ସହ ତଳକୁ ଯିବା ପାଇଁ ୱେଟିଂ। ତ ଚାଲନ୍ତୁ ମୋ ସହ ଚାଲିଲୁ। ଲେଡ଼ିସ୍ ମାନେ ଯେଉଁଟାକି ନିହାତି ଘରୁ ବାହାରିଥାନ୍ତି ନିଜର ଭେନିଟି ନେଇକି, ଭେନିଟି ମାନେ ଏଇ ଯେଉଁ ବ୍ୟାଗ୍ କଥା କହୁଛି, ଭେନିଟି ବ୍ୟାଗ୍, କିନ୍ତୁ ରାସ୍ତା ମଝିରେ ଏଭଳି ନିଜର ସାଥୀକୁ ଧରେଇ ଦିଅନ୍ତି, ଯେମିତିକି ବର୍ତ୍ତମାନ ମୋର ପୋଜିସନ୍ ଦେଖିପାରୁଥିବେ, ଧରିଛନ୍ତି କିଏ?
ସେଟା ସିଢ଼ି ନାହିଁ, ସେଟା ରାସ୍ତାଟା।
କୋଉଟା? କୋଉଟା ସିଢ଼ି ନାହିଁ? ଏଇଟା ରାସ୍ତାଟା କ'ଣ? ମୁଁ କିଛି ବୁଝିପାରୁନି। ତ ଆମେ ଏଇ ଯେଉଁ ଡ୍ରେନ୍ ସାଇଡ଼୍ ସାଇଡ଼୍ରେ ହିଁ ଯାଉଛୁ, କେୟାରଫୁଲି, ଜାଗ୍ରତ ଭାବରେ ଦେଖିକି ଯିବାର ଅଛି, କାହିଁକି ନା ଗୋଡ଼ ସ୍ଲିପ୍ ହେଲେ ଜାଣିଛନ୍ତି କ'ଣ ହେବ ଅବସ୍ଥା ଏଠିକାର। ତେଣୁକରି ସିନେରୀକୁ ଏନ୍ଜୟ କରିବା ସହ ଅତ୍ୟଧିକ ଏକ୍ସାଇଟମେଣ୍ଟ ନ ହେଇକି ଯେଭଳି ଭାବରେ କେୟାରଫୁଲି ଯାଇପାରିବେ। ତ ରାସ୍ତାରୁ ଯିବା କି ଏପଟରୁ? ଓହୋ, ଆଉ ନାଇଁ ତଳକୁ ସ୍ଲୋପ୍ ଇଏ ସିଢ଼ି ନାହିଁ ତ, ସିଢ଼ି ଆଉ ଯିବାକୁ ସେମିତି ନାହିଁ। ଯିବା ବର୍ତ୍ତମାନ ତଳପଟରୁ। ଏଇ ଯେଉଁ ସେପଟେ ଦେଖିପାରୁଥିବେ, ସେଇଠି ଦେଖିପାରୁଛ ନା, ସେଇଠି ବିକ୍ରି ବି ହେଉଛି କ'ଣ ସ୍ନାକ୍ସ କି ଚା ଫା କ'ଣ ବିକ୍ରି ହେଉଥିବ ବୋଧେ। ଆଉ ଆମେ ବର୍ତ୍ତମାନ ଏଇପଟରୁ ଏମିତି ତଳକୁ ଯିବା। ତଳକୁ ଚାଲିଲେ ବାପା ପୁଅ ଆଗରେ ଆଗରେ, ମୁଁ ଚାଲିଲି ଭିଡ଼ିଓ କରି କରି, କାହିଁକି ନା ମୁଁ ନିଜେ ହିଁ ଦେଖୁନି ନା, ଆପଣମାନଙ୍କୁ ମଧ୍ୟ ଦେଖୁଛନ୍ତି ନା, ଦେଖାଉଛି ପ୍ରତିଟି ଷ୍ଟେପ୍ ଆଉ ପ୍ରତିଟି ମୁହୂର୍ତ୍ତ। ଯିବା ଉଦ୍ୟାନ ନମ୍ବର, ଗାର୍ଡ଼େନ୍ ନମ୍ବର 3। ହଁ, ଯିବା।
ତମେ ଦି ଜଣ ଯାଅ। ଆହୁରି ଇଏ କରୁଥାଅ, ମୁଁ ଯାଉଛି, ଗାଡ଼ିଟା ଧରିକି ପଳେଇ ଆସୁଛି।
ଏ ତଳ ପର୍ଯ୍ୟନ୍ତ?
ହଁ।
ଏଲାଉ କରୁଛନ୍ତି? ହଁ, ଗାଡ଼ି ତ ଅଛି, ଆସିଛି କାହାର। ନାଇଁ ନାଇଁ, ସେଇଟା ଗୋଟେ ବାହାନା ଖାଲି। ଆମେ ଦୁଇ ଜଣ ଯିବାର ବାହାନା ନାହିଁ, ସେଇଟା ଚା ପିଇବାର ବାହାନା, କାହିଁକିନା ସନ୍ଧ୍ୟା ସମୟ ହେଇଗଲାଣି।
ଏଇଠି ଚା ତ ଏଇଠି ମିଳୁଛି।
ହଁ।
ଚାଲ ପିଇବା ତାହେଲେ।
ନାଇଁ ନାଇଁ, ଚାଲିକି ଯିବା କହୁଛେ, ଘରେ ମୁଁ ସବୁବେଳେ ଖାଲି ଚାଲି ଦେଇଥାଉଛି ନା। ତ କରି କରି ଚାଲିଲୁ ବର୍ତ୍ତମାନ। ଯିବା ଜଲ୍ଦି ଜଲ୍ଦି, କାହିଁକିନା 6ଟା ବେଳେ ବନ୍ଦ ହେଉଛି। ମଝିରେ ଖଡ଼ୁଖିଆ ଚାଲିଛି, ବୋର୍ଡ଼ ବି ଲେଖା ହେଇଯାଇଛି, କିଏ ଭଟକି ଯିବେନି। ତ ତେଣୁକରି ଜଳଖିଆ ମୃଦୁ ପାନୀୟ ଦୋକାନକୁ ରାସ୍ତା ନମ୍ବର 1, way to refreshment stall number 1 ଏଠି ଲେଖା ହେଇଛି। ଆଉ ବର୍ତ୍ତମାନ ଆମେ ଚାଲିଲୁଣି ତଳକୁ। ଦେଖିପାରୁଥିବେ ଏଇସବୁ ଜାଗାର ଲୋକେସନ୍ ଏଇଭଳିଆ ଅଛି। ତ ଦେଖିପାରୁଥିବେ, ଏଇଟା ତଳକୁ ଯେଉଁ ଦେଖେଇଥିଲି ଆପଣଙ୍କୁ, ସେଇ ଯେଉଁ ଗେଟ୍ ଗୁଡ଼ିକ ପାଣି ଯେଉଁ ବାହାରିଥାଏ, ଛାଡ଼ିଥାନ୍ତି। ତ ଏଇଟା ଛୋଟ ଛୁଆଙ୍କ ଲାଗି, ଦେଖିପାରୁଥିବେ। ଏଠି ବାର୍ଥଡେ କରୁଛନ୍ତି କି କ'ଣ କରୁଛନ୍ତି, କାହିଁକିନା ଏତେ ଭିତରେ ଜଣେ ହିଁ କେପ୍। ଏଇଠି ଚାଲିଛି ଛୁଆକୁ ସାହସ ଦେବା ପାଇଁ ଫଟୋସୁଟ୍ ୱିଥ୍ ଟିକେ ଏନ୍ଜୟମେଣ୍ଟ। ଏତିକି, ଆଉ ତଳକୁ ଯିବାର ନାହିଁ ବୋଧେ ଲାଗୁଛି। ତ ଦେଖିପାରୁଛନ୍ତି, ବର୍ତ୍ତମାନ ଗୋଟେ ଗେଟ୍ରେ ହିଁ ପାଣିଟା ଆସୁଛି, ଯେଉଁଟାକି ଆପଣଙ୍କୁ ଦିଶୁଛି କି ନାହିଁ, ମୁଁ ଟିକେ ଜୁମ୍ କରୁଛି। ଦେଖୁଛନ୍ତି ନା, ଏଇ ସିଧାରେ ଯେଉଁ ମୋର ଫିଙ୍ଗର ମୁଁ ଦେଖାଉଛି, ତ ସେଇ ସିଧାରେ ଯେଉଁଟା ଆସୁଛି, ଅଳ୍ପ ଅଳ୍ପ ପାଣିଟା ଛାଡ଼ିଛନ୍ତି କି ସେଇଟା ସେମିତି ହିଁ ଆସୁଛି ବୋଧେ ଲାଗୁଛି। ସେଇଟା ଆକ୍ଚୁଆଲି କେଉଁଟା ବି ଖୋଲା ହେଇନି ବୋଧେ ଲାଗୁଛି, କିନ୍ତୁ ପାଣି ଅଳ୍ପ ଅଳ୍ପ ଆସୁଛି। ଦେଖୁଛନ୍ତି ନା, ବହୁତ ପାଣି ତ ଏଇ ଭିତରେ ଲେଭେଲ୍ ବୋଧେ ବେଶୀ ନାହିଁ, ସମାନ ହିଁ ଅଛି, ଦେଖିପାରୁଥିବେ। ତ ସେମାନେ ସବୁ ଆଗକୁ ଆଗକୁ ଗଲେଣି, ବାପା ଚାଲିଛି। ଗୋଟେ ଦେଖୁଥିବେ ସେ ଯେଉଁ ଗେଟ୍ ପାଖରେ, ଏଇ ଯେଉଁ ସାଇଡ଼୍ରେ ଯେଉଁଟାକି ଏଇଟା କ'ଣ ଷ୍ଟେପ୍ ଯାକ ଅଛି ଚଢ଼ିବା ପାଇଁ କି କ'ଣ ବୋଧେ ଲାଗୁଛି। ଏଇଠି ତଳ ପଟରୁ ଅଛି ଆଉ ସେମିତି ହେଇକି ଅଛି, ଦେଖୁଛନ୍ତି, ଜିଗ୍ ଜାଗ୍ ଟାଇପ୍ର ସବୁ ସେ ଉପରକୁ ଯିବା ପାଇଁ ବୋଧେ, ଦେଖିପାରୁଛନ୍ତି ନା? ତ ମାନେ ସୂର୍ଯ୍ୟ ଅସ୍ତ ହେଇସାରିଲେଣି। ଆଉ ଏଇଠି ଦେଖିପାରୁଥିବେ, ସେଇ ଯେଉଁ ତଳକୁ ଯାଇକି ଦେଖିପାରୁଥିବେ, ପୁରା ପଥର ଉପରେ ଯେଉଁଠି ଯାଇଛନ୍ତି। ଆମେ ବର୍ତ୍ତମାନ ସେଇ ପଟରୁ ହେଇକି ଯିବା ତଳକୁ, ସେଇ ପାଖକୁ ଯିବା, ଏକ୍ଜାକ୍ଟ ଯେଉଁ ସ୍ପଟ୍ ପାଖକୁ ଦେଖିବା, ପୁରା ଗ୍ରାଉଣ୍ଡ ମାନେ ପୁରା ତଳକୁ। ତ ଏଇଟା ବି ଗୋଟେ ସ୍ପଟ୍ ଫଟୋ ବାହାର କରିବାର, ଦେଖୁଛନ୍ତି ନା, ବହୁତ ହି ସୁନ୍ଦର ଦୃଶ୍ୟ। କ'ଣ କଥା ଚାଲିଛି ବାପା ପୁଅ ଦୁଇ ଜଣଙ୍କର ଏଇ ଯେଉଁ ଡ୍ୟାମ୍ ବିଷୟରେ, ପୁଅକୁ ବୁଝା ଚାଲିଛି। ଏଇ ଯେଉଁ ପାଣିଟା ଖସୁଛି, ସେ ପାଣି ଛଡ଼ା ହେଇନି ବୋଧେ, ନାଇଁ କି? ହଁ, ଏଇଟା ଗୋଟେ ହଁ।
ଏଇଠି। ସେ ରାସ୍ତାଟା ବି ଯିବ, ଲଙ୍କା ପାଖକୁ ଯିବ।
କୋଉଟା?
ବ୍ରିଜ ସେପଟେ।
ସେପଟେ ଯେଉଁ ବ୍ରିଜଟା ହେଇଛି। ପାଣି ଉପରେ ଦେଖିପାରୁଥିବେ ଯେଉଁ ବ୍ରିଜଟା ଅଛି, ତ ସେଇଟା ବି ଗୋଟେ ରୋଡ଼ ବୋଧେ। ହଁ, ଗାଡ଼ି ଯାକ ତ ଅଛି ନା, ଜୁମ୍ କରିକି ଦେଖାଉଛି।
ସିଆଡ଼ୁ ଆସିଛନ୍ତି ଲୋକ।
ହଁ, ଗାଡ଼ି ଯାକ ଅଛି, ବ୍ରିଜଟା ସେଇଟା।
ନା ନା, ଗୋଟେ ଫଟୋ କାଟିଦେ।
ସେପଟୁ ଲୋକ ବି ଆସିଛନ୍ତି।
ହଁ, ସନସେଟ୍ ହେଇସାରିଲାଣି, ଯିବା ଜଲ୍ଦି। ହଁ, ଦେଖିପାରୁଥିବେ, ବହୁତ ହିଁ ମନୋରମ ଦୃଶ୍ୟ। ମୁଁ ଆସିଥିଲି ପୂର୍ବରୁ, କିନ୍ତୁ ଏଇ ଯେଉଁ ପାଖକୁ ନା, ଏକ୍ଜାକ୍ଟ ଏଇଠିକି ମୁଁ ଆସିବାକୁ ସୁଯୋଗ ପାଇନଥିଲି। ସେ ଉପର ଯେଉଁ ଲେଭେଲ୍ ପର୍ଯ୍ୟନ୍ତ ମୁଁ ଆସିକି ଖାଇ ପିଇକି ଯାଇଥିଲୁ ଏଇଠୁ ଆଣିକି, ମାନେ ଏଇଠି ଆସିକି ପିକନିକ୍ ଟାଇପ୍ର ଘରେ ବନେଇକି ଖାଇକି ଆମେ ଯାଇଥିଲୁ। ସେଇଟା ହେଉଛି 2018ରେ, ବର୍ତ୍ତମାନ ହେଇଗଲାଣି 2023। ହଁ।
ଗେଟ୍।
ଗେଟ୍ ଦେଖି ସାରିଲିଣି ନା, ପୁରା ଜୁମ୍।
ସେ ପାଣିଟା ଉପରକୁ
ପୁରା ଜୁମ୍ ଦେଖେଇବା। ମୁଁ ଆପଣଙ୍କୁ ଗୋଟେ ଗେଟ୍ର ଡୋର୍କୁ ଜୁମ୍ କରି ଦେଖାଉଛି, କେଉଁ ଭଳି ସେଇଟା ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଫାଷ୍ଟ ଗେଟ୍ ଏପଟରୁ। ଏଇଟାକୁ ଫାଷ୍ଟ କୁହନ୍ତି କି ସେଇ ଯେଉଁ ସେପଟେ ଯେଉଁଟା ଅଛି ପୁରା ସେଇଟାକୁ ଫାଷ୍ଟ କୁହନ୍ତି, ସେଇଟା ତ ମୁଁ ବି ଜାଣିନି। କିନ୍ତୁ ଆମର ଏଇପଟରୁ, ହଁ, ଏଇଟାକୁ ନା ଏ ଲେଖା ହେଇଛି କେଉଁଠି ଜଣା ବି ପଡ଼ୁନି।
ଲେଖା ହେଇନି।
ଲେଖା ହେଇନି, ଦେଖିପାରୁଛନ୍ତି ନା?
ହଁ ନା।
ଗେଟ୍ର କୋଉ ଭଳି।
କହିନ ଅଛି କି?
ମୋ କଥାକୁ ଏତେ ବାହୁନିଲେ ଭଲ ନୁହେଁ।
ଜହ୍ନ ଦେଖ, ଜହ୍ନ ଟିକେ ଦେଖ।
ଜହ୍ନ ରାଇଜରେ।
ଏଇଠୁ ଦେଖାଯାଉଛି।
ହଁ।
ସେଇଠୁ ଦେଖାଯାଉଛି।
ଦେଖାଯାଉନି ମୋର ଇଏ। ଦେଖିପାରୁଥିବେ, ଜହ୍ନ ବି ବାହାରି ଗଲେଣି।
ଜହ୍ନ ସାଙ୍ଗରେ ଗୋଟେ କାଟି ଦେ ତ।
ଜହ୍ନ ସାଙ୍ଗରେ ଫଟୋ। ଆମର ଦେଖା ସରିଲା। ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ବି ହେଇସାରିଲାଣି। ସେଇ ପାହାଡ଼ ପଟକୁ ଯେଉଁଟାକି ଟିକେ ରେଡ଼୍ କଲର୍ର ଦେଖାଯାଉଛି, ଅରେଞ୍ଜ କଲର୍ର, ସରି। ତ ଯିବା ବର୍ତ୍ତମାନ ତଳକୁ ଯିବା।
ନା।
ହଁ।
ଖଡୁନି।
ନା ନା, ମୁଁ ଖାଇବିନି, ଯିବା।
କାଟିକି ଦେବି।
ନାଇଁ, ଖଡ଼ୁଖିଆ ଚାଲିଛି ଖାଲି। ଯିବା ଜଲ୍ଦି, ଥଣ୍ଡା ହେଲାଣି ପୁରା। ଦେଇବିନି। କୋଉଠି ଚଢ଼ି ଯାଇଛି ସେ ଫଟୋ କରିବା ପାଇଁ। ଆସେ ଯିବା, ଆସେ ତଳକୁ ଯିବା, ଧୀରେ ଦେଖିକି ଆସେ, ଖସିଯିବୁ। ଓ, ସ୍ଲାଇଡରଟା କି? ଓହୋ, ତ ଦୋଳି ଝୁଲା ଚାଲିଛି ଏଠି। ତ ମୁଁ ବସିଲି ଦୋଳିରେ, ବାପା ପୁଅ ବସିଲେ ବହୁତ ବଡ଼ ଜାଗାରେ, ଯେଉଁଟାକି ଦେଖିପାରୁଛନ୍ତି।
ଆସୁ ଆସୁ, ଲୋକମାନେ ଖାଇଦେବେ।
ଆସନ୍ତୁ ଯିବା, ସନ୍ଧ୍ୟା ହେଇଗଲାଣି, ବନ୍ଦ ହେଇଯିବ। ଓହୋ, କି ସାଉଣ୍ଡ! ଝୁଲା ଖେଳ ବି ହେଇଗଲା, ମାନେ ଦୋଳି ଝୁଲା। ହଁ, ଏଠି ସବୁ ପ୍ରକାର ଏନ୍ଜୟମେଣ୍ଟ ଚାଲିଛି ଆମର, କେବଳ ଯେ ଡ୍ୟାମ୍ ଦେଖିବା ପାଇଁ ବୋଲି ନାହିଁ, ବହୁତ ପ୍ରକାର ମନ ଆପଣଙ୍କର ନା ପୁରା ରିଫ୍ରେଶ୍ ହେଇକି ଯିବେ ଏଠି ଆସିବେ ଯଦି, ସିଓର।
ଯିବା, ତଳେ ଯିବା।
ଏଇଟା କିନ୍ତୁ ସିଓର। ହଁ, କ'ଣ?
ସେଟା ଡେଇଁ ନା ଯାଉଛନ୍ତି।
ନାଇଁ, ଡେଇଁକି ଯିବା ନାହିଁ। ଡେଇଁ ମାନେ ମନା କି?
ଏଇଠୁ ସେଇଠି ସିଡ଼ି ଦେଇଛନ୍ତି ସିନା, ଏଲାଉ ନାହିଁ।
ସେପଟେ ଯିବାକୁ ଏଲାଉ ନାହିଁ? ନାଇଁ, ତାହେଲେ ଯିବାନି, ତାହେଲେ ଯିବାନି। ମାନେ କିଛି ପିଲା ଅଛନ୍ତି ପୁରା ତ। ନାଇଁ, ସେଠି ମନା ଅଛି ମାନେ ଯିବା କଥା ନାହିଁ।
ନାଇଁ।
ନା, ହଁ, ବାସ୍, କିଏ କିଏ ହେଉଛି ଖାଲି। ହଁ।
ସିଡ଼ି ଅଛି।
ଅଛି ଯେ, ମନା ଅଛି ପରା।
ନାଇଁ, କିଏ ମନା କରୁଛି?
ହେଇଠି ସେପଟେ ଓହ୍ଲେଇକି ମାନେ ଡେଇଁକି ଆସୁଛନ୍ତି। ସେପଟରୁ ବାଟ ଥାନ୍ତା ମାନେ ତ ସେ ବାଟ କରିଥାନ୍ତେ ନା।
ମୁଁ ତ ସୁନାପୁରରେ ମୁଁ କାଢି ପାରିବି ଏଇଟା ବି।
ହଁ।
ଏମିତି ନଦୀ।
ହାତୀର ଷ୍ଟାଚ୍ୟୁ କରାଯାଇଛି ତ ଫଟୋ କାଢୁଛନ୍ତି। ନାଇଁ, ସେପଟେ ଯିବାକୁ ମନା ଅଛି, ସେ ଡେଇଁକି ଯାଇକି ଯାଉଛନ୍ତି।
ସେଇଟା ଗୋଟେ ଲୋକ ବୁଲୁଛନ୍ତି ଯେ ସେ ପାର୍କ।
ହଁ।
ସିଆଡ଼େ ପାର୍କ ଅଛି।
କିଛି ନାହିଁ।
ଚଢ଼ିବ, ଚାଲ।
ଧାନ୍ତା ଚଢ଼ବେ।
ଏ ବାଜିଯିବ କୋଉଠି ଛାତି ଫାତିରେ।
ଏଇଠି ଗୋଡ଼ ଗୋଟେ ରଖ।
ଫଟୋ କାଢିବା ପାଇଁ ବୋଲି ସେ କେମିତି ହଉଛି ଛାତି ପାଖରେ ଯେ
ହାତୀକୁ କୁଆଡୁ ଚଢବେ ରେ? ମୁଣ୍ଡ ଆଡୁ ଚଢବେ।
ହାତୀ ଶୁଣ୍ଢରେ ଟେକିଦବ ନା?
ହଁ।
ତ ଏ ହାତୀ ତ ଶୁଣ୍ଢରେ ଟେକି ପାରିବ।
ଗୋଟେ ରଖେ, ଭାଙ୍ଗିବ ନାହିଁ।
ନହେଲେ ସାଇଡରେ ଠିଆ ହେଇଯା, ମୁଁ କାଢି ଦଉଛି। ଆଉ ତୁ ଚଢି ପାରୁନୁ ମାନେ।
ଚଢି ଚଢିଛି, କଣ ହେଇଛି?
ଦେଖିକି ଖସିଯିବ, ଏକ୍ସାଇଟମେଣ୍ଟରୁ ନ ହେବା ପ୍ରୋବ୍ଲେମ ପଳେଇ ଆସିବ।
ହେଲା।
ରେ, ତୁ ଏତେ ଟାଇମ୍ କଲୁ କି ତୋର? ହଁ।
ହାତୀ ଉପରେ ଚଢିଲା ଭଳିଆ ଲାଗୁଛି ନା ଇଏ ଉପରେ ଚଢିଲା ଭଳିଆ ଲାଗୁଛି?
ତାର କେତେଟା ଫଟୋ କାଢ଼ିଦେଲି ସେ ଆଙ୍ଗେଲରେ। ତାକୁ ଯଦି ଭଲ ନ ଲାଗିଲା ମାନେ ମୁଁ କହିଲି, ଏତେ କଷ୍ଟ କରିଛୁ ଚଢ଼ିବା ପାଇଁ, ତୁ ସେଇଠି ବସିକିନା ହିଁ ଦେଖିଦେ, ଆଉ ଯଦି ଭଲ ନ ଲାଗୁଛି ମାନେ ଆଉ କେତେଟା ଫଟୋ କାଢ଼ିଦେବି। ମେରା ଦୋସ୍ତ ହାତୀ ମେରା ସାଥୀ। କ'ଣ କହୁଛନ୍ତି? ରିଏଲ୍ ହାତୀ ଆମ ପାଖରେ ନ ଆସିଲେ କ'ଣ ହେଲା, ଆମେ ଡୁପ୍ଲିକେଟ୍ ହାତୀରେ ବି କାଢ଼ିଦେବା। ଉପରୁ ତଳ ପର୍ଯ୍ୟନ୍ତ ଆସିଲୁ, ଦେଖିଲୁ, ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଲି। ହୋପ୍ କି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିବ ଆମର ଏଇ କୋରାପୁଟ ଡିଷ୍ଟ୍ରିକ୍ଟର କୋଲାବ ନଦୀବନ୍ଧ, ଉପର କୋଲାବ ନଦୀବନ୍ଧ ଡ୍ୟାମ୍ ଯେଉଁଟାକି କୁହାଯାଏ। ଆଉ ବହୁତ ହି ପାଖରୁ ଯେତିକି ପାଖରୁ ମୁଁ ଦେଖିଛି, ଆପଣଙ୍କୁ ମଧ୍ୟ ସେତିକି ପାଖକୁ ନେଇକି ଦେଖେଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ବ୍ଲଗ୍ଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟାକୁ ପ୍ରବଳ ମାତ୍ରାରେ, ବହୁଳ ମାତ୍ରାରେ। ଆଉ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଯେଉଁମାନେ ମଧ୍ୟ କରିସାରିଛନ୍ତି, ତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ଯେହେତୁ ଏକ୍ସମାସ୍, ତ ପୁଣି ଥରେ ଆପଣମାନଙ୍କୁ ଖ୍ରୀଷ୍ଟମାସର ୱିଶ୍ ଜଣାଉଛି, a very very happy Merry Christmas all of you. ରାସ୍ତା କୁଆଡ଼େ? ତମେ କୁଆଡ଼େ ଯାଉଛ? ଆସିଲ ରାସ୍ତା ପଟେ, ଯାଉଛ ଅଲଗା ଇଏ ପଟେ। ସବୁବେଳେ ସର୍ଟକଟ୍ ଭଲ ନାହିଁ, ଗୋଡ଼ ଖସିବ। ପଳେଇଗଲା କି ସେ? ମୁଁ କିନ୍ତୁ ଚାଲିଲି ବାଇ ରୋଡ଼, ତଳ ପଟରୁ ହିଁ। ତା ବାପା ପୁଅ ଆସିଲେ ସେଇ ରୋଡ଼ରୁ ଏମିତି, ଆଉ ମୁଁ ଆସିଲି ସେଇ ପଟରୁ ବାଇ ରୋଡ଼। ଦେଖିପାରୁଛନ୍ତି ନା, ଏଇ ପାଖରୁ।
ନହେଲେ ପଛଆଡ଼େ ନେଇକି ଗଦି ଦିଟା ପକେଇ ଦେଇକିନା ଆରାମରେ ଶୋଇକିନା।
ତ ଏପଟେ ଗଲାବେଳକୁ ଆସିକି ଅଟକି ଗଲୁ ମଝି ଛକରେ ଚାଟ୍ ଖାଇବାକୁ। ବାପା ପୁଅ ରଖିଛନ୍ତି। ନା, ମୁଁ ଖାଇବିନି।
ହଁ, ଭଲ ଭଲ।
ନାଇଁ, ଭଲ ଖରାପ କଥା ନାହିଁ, ମୋତେ ଖାଇକି ବାହାରିଛି ନା, ତ ମୋତେ ଭଲ ଲାଗୁନି ଏବେ ଖାଇବାକୁ। ସେ କେମିତି ମାଜା କୋଲ୍ଡ ପିଇନା କହିବାରୁ।
ସମସ୍ତେ ଖାଇବୁ କି?
କ'ଣ ଆଣିଲ ଆଉଥରେ?
ଆଣିକି ପକେଇଦବା।
ଆଉଥରେ କ'ଣଟା ଏଇଟା?
ଚେଞ୍ଜ।
ତୋର ଭଳିଆ ଆଇଡ଼ିଆ ଥିବାର ଅଛି ରେ, ହେଲା କି? ମୋତେ କହୁଛି କ'ଣ ନା, ମୁଁ ଧରି ପଳେଇ ଆସିଲି ଦୋକାନରୁ, 10 ରୁପିଜ୍ ଦେ। କହୁଛି କ'ଣ ନା, ଖୋଲି ସାରିଲିଣି, ଏବେ ପଇସା ନଦେଲେ କେମିତି ହେବ? ବା, ଏମିତିଆ ଚାଲାକି ସବୁ ଦରକାର ପିଲାମାନଙ୍କ ନା। ଥଣ୍ଡାକୁ ପିଇନା କହିବାରୁ ପିଇ ପକଉଛି ଥଣ୍ଡାରେ, ତ ପିଇଦେଲା। ହଁ, ମନା କଲା, ମୁଁ କ'ଣ କରିବି ଟିକେଟଟା ଖାଉ। ତ ଯିବା ବାଟରେ ଆସିଯାଇଛୁ ଏଠି IRB canteen.
ତାୱା।
କ'ଣ?
ଦେଖେ, ତାୱା ଗୋଟେ 32 ଇଞ୍ଚର ଦେଖ, ବଡ଼।
କୋଉଠି କ'ଣ କରାହବ? କ'ଣ କରିବା ପାଇଁ?
ଚକୁଳି କରିବା ପାଇଁ, ପତଳା ଚକୁଳି।
ହଁ ମ, ଖାଲି ତ ଦୋସା ଖାଇ ଖାଇ ବସିଥିବା ନା।
ହଁ।
ବୁଝା ପଡ଼ିଲା।
ଦେଲ କି? ମୁଁ ଗଲା ଭିତରେ ଏତେ କଣ କିଣିଦେଇଛ?
ମୁଁ ମନା କରୁଥିଲି।
ସିଆଡ଼େ କୋଟ୍ ଫଟୋ।
ଏତେ ଥଣ୍ଡାରେ ଯିବା ସମୟରେ ରହିକି IRB battalion ଯେଉଁଟାକି, ସେଇଠୁ ନେଇକି ଗଲୁ ଜିନିଷପତ୍ର ଢେର ସାରା। ଆଉ କ'ଣ କ'ଣ ସବୁ ନେଇକି ଯାଇଛୁ, ଆପଣମାନଙ୍କୁ ଘରେ ଗଲା ପରେ ହିଁ ଦେଖେଇବି। ଆଉ ପୁଅ ତ ଆସିକି ସେଠିର କ୍ୟାଣ୍ଟିନରେ ଖାଇସାରିଲାଣି। ଆମେ ଜିନିଷ ସବୁ ସେପଟରୁ ଚୁଜ୍ କରିବା ଭିତରେ ସେ ଆସିକି କ'ଣ କ'ଣ ଖାଇଲୁ ରେ ତୁ?
ଦୋସା ଗୋଟେ।
ଗୋଟେ ଦୋସା କେତେ ରୁପିସ୍?
30।
ଏଇଠି 30 ଅଛି ଦୋସା।
ଡକୁ ନବାର ଅଛି?
ହଁ, ଡକୁଟା ଗୋଟେ ତାଙ୍କୁ ଦେଇ ଦେଇକି ଆସିଯା। ସେ ଭିତରେ କ'ଣ ହବ ବେକାର ବାହାରେ। ତ ସବୁ ଯାକ ସେଟ୍ କରାହେଲା। ଯିବା କି କ'ଣ କ୍ୟାଣ୍ଟିନରେ କ'ଣ ଦେଖିବା କ'ଣ ଅଛି।
ଖାଇବୁ କି? ଦୋସା ନାହିଁ ଆଉ।
କେଜାଣି, ଦେଖିବା। ମିଠା ଆଣିକି ଭଲ ଲାଗିଲା। ସେଇଠି ରଖିବା କି? ଏ ପାଇପ୍ଟା ଟିକେ। ତ ଆମେ ଏଠି ଖାଉଛୁ ବର୍ତ୍ତମାନ ଗାରି ଚଟଣି ଆଉ ଗୋଟେ ଗୋଟେ ମିଠା ନାଇଁ କି? ଖାଇକି ତାପରେ ଚାଲିବା ଘରକୁ। କେମିତି ଲାଗୁଛି ଟେଷ୍ଟ? ଖାସ କ'ଣ ହେଉଛି? ରୋଡ଼ ସାଇଡ଼ରେ ଦେଖିପାରୁଥିବେ, ରୋଡ଼ରେ ଗାଡ଼ି ଯାଉଛି। ଏଇଟା ହେଉଛି ହାଇୱେ ଆଉ ଏପଟେ ରହିଲା।
ତତେ ବି ଚାମଚ ଦରକାର କି?
ନା ନାଇଁ, ମୁଁ ହାତରେ ଖାଇବି। ଚାମଚରେ ବି ଖାଇଲେ ହବ ଯେ, ଥାଉ। ଚଟଣିଟା ଟେଷ୍ଟ ଅଛି।
କ'ଣ କହିବା ଚାହୁଁଛନ୍ତି ଖାଇଲା ପରେ?
ଚଟଣି ଭଲ ଅଛି, ଗାରି ବି ଭଲ ଅଛି।
ନା ନା, ତମେ ସେମ୍ ଏକା।
ମତେ ଭଲ ଲାଗୁନି ଚଟଣି।
ମତେ ବି ଠିକ୍ ଲାଗିଲାନି।
ଚଟଣିଟା ଖଟା ହେଇଯାଇଛି ପରା ଲାଗୁଛି।
ଖଟା ନାହିଁ।
ମୁଁ ଫାଷ୍ଟ ଗୋଟେ ଥର ଖାଇଲି, ଭଲ।
ଭଲରେ ଭଲରେ ଭାଜି ନାହାନ୍ତି।
ହୁଁ, କଞ୍ଚା ଲାଗୁଛି। ନାଇଁ ନାଇଁ, ମୁଁ ଫାଷ୍ଟ ଥର ଖାଇଲି, ଟିକେ ଅଲଗା ଟେଷ୍ଟ ଲାଗିଲା ମୋତେ। ସେକେଣ୍ଡ ଟାଇମ୍ ଖାଇବାରୁ ନାଇଁ କି କଞ୍ଚା ହେଇଗଲା ଆସ୍ତେ ଆସ୍ତେ। ଆସିଛି କ'ଣ? ଓହୋ, ଏତେ କାକୁର୍ତ୍ତି କାହିଁ ହେଇଯାଉଛି ରେ? Room heater. ହଁ, ଚା ବି ଆସିକି ପିଆ ହେଇସାରିଲାଣି ଥଣ୍ଡାକୁ। ଆଉ ଏଇଟା ଆସିଛି କାହିଁ? କୋଉଠି ବାଜିଲା ନା? କାଇଁ ଦେଖା ଦେଖା ଦେଖା, କୋଉଠି ବାଜିଲା ଦେଖା।
ଗୋଟେ ଜିନିଷ ଦେଖିବା।
ସେ ପ୍ଲଗ୍ଟାକୁ ମାନେ ତାର ପ୍ଲଗ୍ କ'ଣ କହିବେ?
ବଡ଼ ପ୍ଲଗ।
ନାଇଁ, ସେ ପ୍ଲଗ୍ଟା କେମିତି ଥିଲା ଯେ ସାଇଜ୍ଟା ବଡ଼ ସାଇଜ୍ଟା ଥିଲା ତ ସେଇ ସାଇଜ୍ଟା ତାର ମାନେ ଲଗେଇବା ପାଇଁ କେଉଁଠି ବି ନାହିଁ ସେମିତି। ଇଏ କ'ଣ କହିବେ ସେଟାକୁ, ସେ ୱାଇର୍ ଯେଉଁ ଲଗାଯାଏ ନା, ତ ସେମିତି କର୍ଡ଼ କେଉଁଠି ବି ନାହିଁ କି ସେମିତି ବୋର୍ଡ଼ ବି କେଉଁଠି ବି ନାହିଁ। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ କର୍ଡ଼ ଲଗାଇବା ଭଳିଆ ମଧ୍ୟ ନାହିଁ ସେ ଯାକ। ତ ତାର ସେଟିଂ କେମିତି କରାହେଇକି ଲଗା ହେଇଛି। ରୁମ୍ ହିଟର୍ ଅଣା ହେଲା ବୋଲି ଆଜି ଦେଖିପାରୁଛନ୍ତି, ସେଇଠି ଦୁଇଟା ୱାଇର୍ ସାଙ୍ଗରେ ବୋର୍ଡ଼ରେ। କିନ୍ତୁ ଏଇଟା ବହୁତ ରିସ୍କି। କିନ୍ତୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମ ଘରେ ଇଲେକ୍ଟ୍ରିସିଆନ୍ ମାନଙ୍କ କାମ ଦେଖୁଛନ୍ତି। ହଁ, ସେ ବୋର୍ଡ଼ରେ ସେ ୱାଇର୍ଟା ଖାଲି ଏବେ ଟେମ୍ପୋରାରୀ କନେକ୍ସନ୍ଟା କେମିତି କରାଯାଇଛି ଥଣ୍ଡାରୁ ବର୍ତ୍ତିବା ପାଇଁ, ନାଇଁ? ହଁ, ବାରେ ହେଇଠି ଇଲେକ୍ଟ୍ରିସିଆନ୍
ତ ଆଉ କୋମଳ କରିଲେ।
ହଁ।